ଶ୍ରୀ ଗୁରୁସ୍ୱାମୀ କି। ହରି ଓମ୍। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷୀରିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଆଜି ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବ ମହୋତ୍ସବ ଏବଂ ଏହି ଆବିର୍ଭାବ ମହୋତ୍ସବରେ ସତ୍ସଙ୍ଗ ମାଧ୍ୟମରେ ପୂର୍ବରୁ ଆସି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିଯାଇଥିବେ। ଆଜି ଆସନ୍ତୁ, ସେଇ ପ୍ରଭୁଙ୍କର କୃପା, ସେ ଗୁରୁସ୍ୱାମୀଙ୍କର କୃପା, ସେଇ କେଶବ ସୁନ୍ଦରଙ୍କର କୃପା, ଯାହା ଫଳରେ କି ଅଧମ ଆଜି ଏ କ୍ଷେତ୍ରରେ, ଏ ବଗାର କ୍ଷେତ୍ରରେ, ଏ ସ୍ୱର୍ଣ୍ଣ କ୍ଷେତ୍ରରେ ଆଜି ପହଞ୍ଚି ପ୍ରଭୁଙ୍କର କିଛି କଥା ଗାଥା ଆଲୋଚନା କରିବା ପାଇଁ ଆଜି ପ୍ରୟାସ ମୁଁ କରିଛି। ତେଣୁ ସର୍ବପ୍ରଥମେ ମୁଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ଆଶ୍ରମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ, ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ମୁଁ ଜଣାଉଛି ଆଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯିଏକି ଆଜି ମୋ ଭଳି ଅକିଞ୍ଚନକୁ ପ୍ରଭୁଙ୍କର ଏଇ ଦରବାରକୁ ଆମନ୍ତ୍ରିତ ନିମନ୍ତ୍ରିତ କରି କିଛି ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି। ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସହ ସମ୍ପାଦକ ମହୋଦୟ, ଯିଏକି ମୋର ଅତି ନିଜର, ଆପଣମାନେ ଜାଣିଥିବେ, ମୋର ପୂଜ୍ୟ ପିତୃତୁଲ୍ୟ, ଯିଏକି ମୋର ସହ ସମ୍ପାଦକ ଅଛନ୍ତି, ମୋର ଦାଦା କ୍ଷୀରଚନ୍ଦ୍ର ପୃଷ୍ଟି, ଆଜି ତାଙ୍କୁ ମଧ୍ୟ ଅନନ୍ତ କୋଟି ମୁଁ ପ୍ରଣାମ ଜଣାଉଛି। ଏ କ୍ଷେତ୍ରକୁ ଆସିବା ମୋ ପାଇଁ ପ୍ରଥମ ନୁହେଁ। ଠାକୁର ଯେତେବେଳେ ସଶରୀରରେ ଥିଲେ, ମୁଁ ଏ ଅକିଞ୍ଚନ ଠାକୁରଙ୍କର ସାନ୍ନିଧ୍ୟ ପାଇବା ଆରେ ଟିକେ କୃପା ପାଇବାରେ ମଧ୍ୟ ଧନ୍ୟ ହେଇଛି। ସଶରୀରରେ ଯେତେବେଳେ ଠାକୁର ଥିଲେ, ପ୍ରାୟ ମୁଁ ତିନିଥର ଖଣ୍ଡେ ଠାକୁରଙ୍କର ସଂସ୍ପର୍ଶ, ଅର୍ଥ ଅତି ନିକଟରୁ ଠାକୁରଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ଯେଉଁ ଦୁଇ ତିନି ଥର ଠାକୁରଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଏ କ୍ଷେତ୍ରକୁ ଆସି ମୋର ଅନୁଭୂତି ଅଭିଜ୍ଞତା ଆଜି ସତ୍ସଙ୍ଗ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରିବି। ସର୍ବପ୍ରଥମେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ କୋଟି କୋଟି ପ୍ରଣାମ, ଆଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ପ୍ରଭୁଙ୍କର ଆଶ୍ରିତ ବା ଧାରା ନେଇଥିବା ସମସ୍ତ ଗୁରୁ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କର ଅନନ୍ତ କୋଟି ଦଣ୍ଡବତ। କାଳ ବିଳମ୍ବ ନ କରି ଆସନ୍ତୁ, ସେ ପ୍ରଭୁଙ୍କର କଥା ଗାଥା ଆମେ ଆଲୋଚନା କରିବା, ଯାହାକି 600 ବର୍ଷ ତଳେ ଉତ୍କଳୀୟ ପଞ୍ଚ ସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ସେ ପ୍ରଭୁଙ୍କ ବିଷୟରେ। ଆପଣମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା ଚ୍ୟାନେଲରେ ସୋମବାର ଓ ଶୁକ୍ରବାର ପର୍ଯ୍ୟନ୍ତ ମାଳିକା ବଚନ ପ୍ରବଚନ ମାଧ୍ୟମରେ ଆପଣମାନେ ଆମର ଶୁଣୁଥିବେ ମାଳିକା ବଚନ। ସେଇ ପଞ୍ଚସଖାମାନେ ଉତ୍କଳୀୟ ଭବିଷ୍ୟତ ବକ୍ତା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ ପ୍ରଭୁଙ୍କ ବିଷୟରେ କଣ ଆଲୋଚନା କରିଦେଇ ଯାଇଛନ୍ତି 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଯାହା କିଛି ଲେଖିଦେଇ ଯାଇଛନ୍ତି ଠାକୁରଙ୍କର ଆବିର୍ଭାବ ସମ୍ବନ୍ଧରେ, ଆଜି ସେଇଥିରୁ କିଛି କଥା ଏ ଅକିଞ୍ଚନ ଆଲୋଚନା କରିବ। ସର୍ବପ୍ରଥମେ ଯିଏ ଯେଉଁଠାରେ ବସିଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ଟିକେ ହରିବୋଲ ଦିଅନ୍ତୁ। ଆସନ୍ତୁ, ପ୍ରଭୁଙ୍କର କଥାବାର୍ତ୍ତା ଆଲୋଚନା କରିବା।
ହ୍ୟାଲୋ ହ୍ୟାଲୋ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ହରି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦम् ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। କେଶବ କୃପା ସାଗରಂ ଭକ୍ତବନ୍ଧୋ ଜଗତପତେ ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ଗୁରୁସ୍ୱାମୀ ନମୋସ୍ତୁତେ। ନବନୀରଦ ସାମଙ୍ଗ ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୁ ଚରମପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ମୁକ୍ତି ମୋକ୍ଷ ପ୍ରଦାୟକ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ସ୍ୱର୍ଣ୍ଣକ୍ଷେତ୍ର ନିବାସାୟ ପ୍ରାଣନାଥ ୟତେ ନମଃ। ପ୍ରାଣନାଥ ୟତେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂର ଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ଭବಂ ଭବାନୀ ସହିତଂ ନମାମି।
ଭବं ଭବାନୀ ସହିତଂ ନମାମି। ଭବं ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ।
ତାଳି ତାଳି ହୁଳହୁଳି ହରି ବୋଲ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରୀ ମଧୁକୈଟଭ ଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ଜଗଦୀଶ ରକ୍ଷ।
ନିରାଶ୍ରୟ
ତାଳି ତାଳି ହୁଳହୁଳି ହରି ବୋଲ।
ନିରାଶ୍ରୟ ଜଗଦୀଶ ରକ୍ଷ।
ତତ୍ରେବ ଗଙ୍ଗା ଯମୁନା ଚ ବେଣୀ, ଗୋଦାବରୀ ସିନ୍ଧୁ ସରସ୍ୱତୀ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗ, ଅଚ୍ୟୁତ ଉଦାର କଥା ପ୍ରସଙ୍ଗ।
ଜୟ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ଶ୍ରୀ କେଶବ ସୁନ୍ଦର ଚରମନାଥ କି ଜୟ, ଜଗନ୍ନାଥ ସ୍ୱାମୀ କି, ମହାପୁରୁଷ ଅଚ୍ୟୁତାନନ୍ଦ जी की, महापुरुष हरिदास जी की, पूज्य सदगुरु भगवान की, श्री गायत्री माता की। ସଂସାର କଲ୍ୟାଣ ପ୍ରଭୁ କରନ୍ତୁ ବୋଲା ବାହାର। ଅନୁଷ୍ଠାନ ଉତ୍ତରତର କ୍ଷେତ୍ରର ଉତ୍ତରତର ଉନ୍ନତି ହେଉ ବୋଲା ବାହାର। ଏଠାରେ ଉପସ୍ଥିତ ଥିବା ସମସ୍ତ ହରି କଥା ପିପାସୁ ଭକ୍ତ ମଣ୍ଡଳୀଙ୍କର ପରିବାର ସୁଖ ଶାନ୍ତି ଆନନ୍ଦରେ କାଳାତିପାତ ହେଉ ବୋଲା ବାହାର। ଏ ସଂସାରରୁ ସମସ୍ତ ପରିବାର ରୋଗ ବ୍ୟାଧି ଦୂରୀଭୂତ ପ୍ରଭୁ କରନ୍ତୁ ବୋଲା ବାହାର। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ପ୍ରଭୁ ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଜନକନନ୍ଦନ ମା ଜାନକୀ ଭକ୍ତ ଶିରୋମଣି ବୀର ବଜରଙ୍ଗବାଲି ପ୍ରଭୁ କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ଜଗଦାନନ୍ଦ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ ଏ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାର ଇଷ୍ଟ ଆରାଧ୍ୟ, ଯାହାଙ୍କ ପାଇଁ ଏ ମାଟି ଆଜି ପବିତ୍ର ହେଇଛି, ଯାହାଙ୍କୁ ଅବତରିତ କରି ଏ ମାଟି ଆଜି ଧନ୍ୟ ହେଇଛି, ସେଇ ମୋ ପ୍ରଭୁ କେଶବ ସୁନ୍ଦରଙ୍କର ଅଭୟ ଚରମନାଥଙ୍କର ଅଭୟ ଚରଣ ଯୁଗଳ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ମାତୃ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ଅଭୟ ପଦପାତନ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବିଶେଷ କରି ଏ କ୍ଷେତ୍ରର ପରିଚାଳନା କମିଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ଉଦ୍ୟମ ପ୍ରଚେଷ୍ଟା ପରିଶ୍ରମ ଫଳରେ ଆଜି ଏ କ୍ଷେତ୍ର ବିଶ୍ୱବ୍ୟାପକ ହେବାକୁ ବସିଛି, ବିଶ୍ୱ ସ୍ତରରେ ପହଞ୍ଚିଛି, ସେଇମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଏବଂ ତ୍ୟାଗକୁ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏବଂ ସର୍ବ ଉପରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରୁଥିବା ଇଲେକ୍ଟ୍ରୋନିକ ମିଡିଆର ଯେଉଁ ଭାଇମାନେ ଅଛନ୍ତି, ତନ୍ମଧ୍ୟରେ ସନ୍ଧାନ ଟିଭି ବା ସନ୍ଧାନ ଚ୍ୟାନେଲ ବା ସନ୍ଧାନ ଟିଭି କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଯିଏକି ସାରା ଓଡ଼ିଶାକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ଲୀଳା ଖେଳା କଥା ଗୁଡ଼ିକୁ ପହଞ୍ଚେଇ ପାରିବେ। ଯାହା ହେଉ, ମୋ ନିକଟରେ ଆପଣଙ୍କର ଅତି ପରିଚିତ କୁନି ପ୍ରବଚକ, ଆପଣ ପ୍ରାର୍ଥନା ଚ୍ୟାନେଲ ଦେଖୁଥିବେ, ଆସି ପହଞ୍ଚିଗଲେଣି। ଆଉ ସେ ମୋର କୁନି ଭାଇ ଅନ୍ତରର ଗଭୀରତମ ପ୍ରଦେଶରୁ ଆଶୀର୍ବାଦ ଜ୍ଞାପନ କରୁଛି। ଅନୁଷ୍ଠାନ ବା ଏ କ୍ଷେତ୍ରର ପରିଚାଳକ ଯେଉଁମାନେ ଅଛନ୍ତି, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଯୁଗ୍ମ ସମ୍ପାଦକ ମହୋଦୟ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆଜିର କଥା ଗାଥା ଆଲୋଚନା ପୂର୍ବରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଟିକେ କରିଦେବା। କାହିଁକି ନା ପ୍ରଭୁ ଯେତେବେଳେ ସଂସାରକୁ ଆସନ୍ତି, ତାଙ୍କର ଅନୁଗାମୀ ମାନେ, ତାଙ୍କର ଲୀଳା ସହଚର ମାନେ ପୂର୍ବରୁ ଆସି ଯାଇଥାନ୍ତି। ଭକ୍ତ ନ ଆସିବା ପୂର୍ବରୁ ଭଗବାନ ଆସନ୍ତି ନାହିଁ। ଯୁଗେ ଯୁଗେ ଆପଣମାନେ ଜାଣିଥିବେ ଏ କଥା। ଭକ୍ତ ନ ଆସିଲେ ଭଗବାନ ଆସନ୍ତି ନାହିଁ। ଭକ୍ତ ଆଗେ ଆସିବେ, ତାପରେ ଭଗବାନ ଆସନ୍ତି। କାହିଁକି ନା ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ। ନାହିଁ, ମନେ କରାଯାଉ କୌଣସି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଏ ଅଞ୍ଚଳକୁ ଆସନ୍ତାକାଲି ଆସିବାକୁ ଥିବ, କୌଣସି ବଡ଼ ଅଫିସର ଯଦି ଆସିବାକୁ ଥିବ କି ମନ୍ତ୍ରୀ ଆସିବାର ଥିବ, ତାହେଲେ ତା ପୂର୍ବ ଦିନ ରାତିରୁ ତାଙ୍କର ଦଳୀୟ କର୍ମୀମାନେ କଣ କରନ୍ତି? କ୍ଷେତ୍ର ପ୍ରସ୍ତୁତ କରିଦିଅନ୍ତି। କୋଉ ଜାଗାରେ ଟେଣ୍ଟ ମରା ହେବ, କେତେ ଲୋକଙ୍କର ସମାଗମ ହେବ, କେତେ ଚେୟାର ପଡ଼ିବ, ଖାଇବା ପିଇବା କେମିତି ହେବ, ସେ ରାସ୍ତାଘାଟ କୋଉଠି ଖାଲଖମା ଅଛି, ତାକୁ ସବୁ ସଜାଡ଼ି ନିଅନ୍ତି। ନୁହେଁ, ତାଙ୍କର ଦଳୀୟ କର୍ମୀମାନେ କୌଣସି ଉଚ୍ଚ ପଦାଧିକାରୀ ଆସିବା ପୂର୍ବରୁ ତା ପୂର୍ବ ଦିନ ରାତିରୁ ଏ କାର୍ଯ୍ୟ ସମ୍ପାଦନ କରନ୍ତି। ସେଇ ନ୍ୟାୟରେ ଯେତେବେଳେ ଭଗବାନ ଏ ସଂସାରରେ ଅବତରିତ ହୁଅନ୍ତି, ପ୍ରଭୁ ଅବତରିତ ହୁଅନ୍ତି, ତାଙ୍କର ଯେଉଁମାନେ ଲୀଳା ସହଚର ନିତ୍ୟ ପାର୍ଷଦ ବା ଅଙ୍ଗ ସଙ୍ଗୀ, ସେମାନେ ପୂର୍ବରୁ ଆସି ଯାଇଥାନ୍ତି। କାହିଁକି ନା ପ୍ରଭୁଙ୍କର ମର୍ତ୍ତ୍ୟାଗମନର ବାର୍ତ୍ତା, ପ୍ରଭୁଙ୍କର ମର୍ତ୍ତ୍ୟ ଆଗମନର ବାର୍ତ୍ତା ଏମାନେ ସଂସାରରେ ଜଣେଇ ଦିଅନ୍ତି, ସଂସାର ଲୋକମାନଙ୍କୁ ଜଣେଇ ଦିଅନ୍ତି, ପହଞ୍ଚେଇ ଦିଅନ୍ତି, ଯାହା ଫଳରେ କି ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ। ସାଧାରଣ ମଣିଷ ଆମେ ଯାହା କରନ୍ତି ତାକୁ କର୍ମ କହନ୍ତି, କିନ୍ତୁ ଈଶ୍ୱର ଯାହା କରନ୍ତି ତାକୁ ଲୀଳା ହିଁ କହନ୍ତି। ତେଣୁ ସେଇ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା ତାଙ୍କ ଲୀଳା ସହଚର ମାନେ ହିଁ ପହଞ୍ଚେଇ ଦିଅନ୍ତି। ତେଣୁ ଭଗବାନ ଆସିବା ପୂର୍ବରୁ ତାଙ୍କ ଲୀଳା ସହଚର କି ଭକ୍ତମାନେ ଆଗରୁ ଆସି ଯାଇଥାନ୍ତି। ଏ ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇ ବିଧି ସବୁ ଯୁଗରୁ ଚଳି ଆସିଛି। ତେଣୁ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା କେଉଁମାନେ ପହଞ୍ଚେଇଛନ୍ତି ଏ ସଂସାରରେ, କଣ ପହଞ୍ଚେଇଛନ୍ତି, କି ବାର୍ତ୍ତା ପହଞ୍ଚେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଭକ୍ତ ପ୍ରଭୁଙ୍କର ଚାରୋଟି ଗୁଣର ପ୍ରଚାର କରିଥାଏ ସଂସାରରେ। କଣ କଣ? ନାମ, ରୂପ, ଧାମ ଏବଂ ଲୀଳା। କେଉଁ ନାମ ନେଇ ଆସିଲେ, କେଉଁ ନାମର ମୋ ପ୍ରଭୁ ପ୍ରଚାର କଲେ। ଦ୍ୱିତୀୟ ରହୁଛି ରୂପ, ମୋ ପ୍ରଭୁ କେଉଁ ରୂପ ନେଇ ଆସିଛନ୍ତି, ସେ ପୁରୁଷ ରୂପ ନା ନାରୀ ରୂପ ନେଇ ଆସିଛନ୍ତି। ଯଦି ମୋ ପ୍ରଭୁ ଆସିଛନ୍ତି ଏଇ ରୂପରେ, କେଉଁ ଧାମରୁ, କେଉଁ ବୈକୁଣ୍ଠରୁ ମୋ ପ୍ରଭୁ ଆସିଛନ୍ତି। ଶେଷରେ ହଉଛି ଲୀଳା, ଯଦି କେଉଁ ବୈକୁଣ୍ଠରୁ ଆସିଛନ୍ତି, କେଉଁ ଧାମରୁ ଆସିଛନ୍ତି, ସଂସାରରେ କି କି ପ୍ରଭୁ ଲୀଳାମାନ କରିଗଲେ। ଏ ଚାରୋଟି ଏର ପ୍ରଚାର ଭକ୍ତ ପ୍ରଭୁଙ୍କର ବା ଭଗବାନଙ୍କର କରିଥାଏ ଏ ସଂସାରରେ। ତେଣୁ ପ୍ରଥମେ ହେଉଛି ନାମ। ଆସନ୍ତୁ 2 ମିନିଟ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆମେ କରି, ତାପରେ ଆମେ ପ୍ରଭୁଙ୍କ ସମ୍ବନ୍ଧରେ ମାଳିକା ପ୍ରମାଣ ପଞ୍ଚସଖା ମାନେ କଣ ଦେଇଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କେଶବ ସୁନ୍ଦର ଚରମନାଥ କି, ବୋଲ ଗୁରୁସ୍ୱାମୀ କି। ଦୁଇ ହାତ ଟେକି ଜୟକାର କରନ୍ତୁ, କାରଣ ସମୟ ଅତି ସନ୍ନିକଟ। ଏମିତି ସମୟରେ ଆମେ ପହଞ୍ଚିଛେ ଯାହାକୁ ପଞ୍ଚସଖା ମାନେ ଭବିଷ୍ୟତ ମାଳିକାରେ ଲେଖିଛନ୍ତି, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟ କରି ଭଜ ଯେ ଜଗୁ ନାହା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁ ଆରକର ଲକ୍ଷ୍ୟ ଯେ। ସତର୍କ କରି କହିଛନ୍ତି ଏ ସମୟରେ ଏକମାତ୍ର ବାଟ କଣ? ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଗୋବିନ୍ଦ,
ନାରାୟଣ ରଖ। ସମସ୍ତେ ଏକମୁଖ ହୋଇ ନାରାୟଣକୁ ଡାକିବାକୁ ଆଜି ବାଧ୍ୟ ହେବେ। ଆଗାମୀ ସମୟ ଭଳି ଆସୁଛି ଆମ ସମସ୍ତଙ୍କ ପାଇଁ ଆପଦ ବିପଦ ସଙ୍କଟ ନେଇ। ନିକଟ ଭବିଷ୍ୟତରେ ଆମେ ସମସ୍ତେ ଅଙ୍ଗେ ଲିଭେଇବା ସେଭଳି ସମୟକୁ, ସେଭଳି ସଙ୍କଟକୁ, ଯାହାକି ମହାପୁରୁଷ ମାନେ ଭବିଷ୍ୟତ ବାଣୀରେ କହିଦେଇଛନ୍ତି ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଦେଖି। ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର ଜନ୍ ଡିକ୍ସନ, ଯୋଗୀରାଜ ମହର୍ଷି ଅରବିନ୍ଦ, ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ ଅନନ୍ତ, ଯଶବନ୍ତ ଏବଂ ବଳରାମ, ଏ ପଞ୍ଚସଖା ମାନେ ଭବିଷ୍ୟତ ବାଣୀରେ ଯାହା ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ, ରକ୍ଷା ପାଇବା ପାଇଁ ହେଲେ ସେ ସନ୍ନିକଟ ବିପଦରୁ ଆମର ଏକମାତ୍ର ହଉଛି ଭରସା କି, ଏକମାତ୍ର ବାଟ କଣ, ରାସ୍ତା କଣ ନା ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ନାରାୟଣ ରକ୍ଷା କରିବେ। ତ୍ରେତା ଯୁଗରେ ପ୍ରଭୁ ରାମ ସାଧୁ ସନ୍ଥ ଋଷିମୁନି ମାନଙ୍କୁ ରକ୍ଷା କରିଥିଲେ ରାବଣ କୁମ୍ଭକର୍ଣ୍ଣ କବଳରୁ। ଏ ଦ୍ୱାପର ଯୁଗରେ କଂସ ଜରାସନ୍ଧ ଏମାନଙ୍କ କବଳରୁ ଭଗବାନ କୃଷ୍ଣ ରକ୍ଷା କରିଥିଲେ ସାଧୁ ସନ୍ତ ମାନଙ୍କୁ, ଋଷିମୁନି ମାନଙ୍କୁ, ଭକ୍ତମାନଙ୍କୁ। ତେଣୁ କଳି ଯୁଗରେ ସେ ପ୍ରଭୁ ରକ୍ଷା କରିବେ। ସେ କିଏ? ସେ ଭଗବାନ କିଏ? ଯିଏକି ଆମକୁ ଆପଦ ବିପଦ ସଙ୍କଟରୁ ଉଦ୍ଧାର କରିବେ, ରକ୍ଷା କରିବେ। କାହାର ଶରଣାଗତ ଆମେ ହେବା? କୋ ଧର୍ମ? ସର୍ବଧର୍ମାନାଂ ଭବତୋ ପରମ ମତଃ କିଂ ଜପତ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନା। କେଉଁ ଧର୍ମର ଶରଣାଗତ ହେବା, କେଉଁ ଭଗବାନଙ୍କର ଆଶ୍ରୟ ଆମେ ନେବା, ଏ ବିଷୟରେ ଶାସ୍ତ୍ର କଣ ପ୍ରମାଣ ଦିଅନ୍ତି, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଏ କଳିଯୁଗରେ ଭଗବାନ କିଏ, ଈଶ୍ୱର କିଏ, ସେ ପ୍ରଭୁ କିଏ, ଆଉ ସେ ପ୍ରଭୁ କାହିଁକି ଆସନ୍ତି, ପ୍ରଭୁ କାହିଁକି ଆସନ୍ତି ଅର୍ଜୁନ ପଚାରିଥିଲେ। ଏ କଥା ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ଆସନ୍ତୁ ଥରେ ପ୍ରଭୁଙ୍କର ନାମ ନେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଭଗବାନଙ୍କୁ ନାରଦ ପଚାରିଥିଲେ, ପ୍ରଭୁ ଆପଣ ସତ୍ସଙ୍ଗ ବେଳେ, ନାମ ଭଜନ କୀର୍ତ୍ତନ ବେଳେ ଆପଣ କେଉଁଠି ତାହାନ୍ତି? ନା ନାରଦରେ କାର୍ତ୍ତିୟାମ ତିଷ୍ଠାମ୍ୟହମ୍। ନା ମାନେ ନା କାର୍ତ୍ତିୟାମ ଗଲେ ତାଳି, ଯେଉଁମାନେ ହାତରେ ତାଳି ମାରି ମୋ ନାମ କୀର୍ତ୍ତନ କରୁଥିବେ, ହେ ନାରଦ, ସେଇମାନଙ୍କ, ସେଇ ଶ୍ରୋତାମାନଙ୍କ, ଭକ୍ତମାନଙ୍କର ତାଳିରେ ମୁଁ ରହିଯାଏ। ନା ପ୍ରଭୁ ଆପଣ ଯେଉଁଠି ରହନ୍ତି ସେଠି ପାପ ତାପ ରୋଗ ବୈରାଗ ଦୀନ ଦରିଦ୍ରତା ତ କିଛି ରହେ ନାହିଁ। ନା ନାରଦ, ଯେଉଁଠି ମୁଁ ରହିବି ସେଠି ଏ ଜିନିଷ ରହିପାରିବ ନାହିଁ। ନା ହେ ଭଗବାନ, ଯେଉଁମାନେ ହାତରେ ତାଳି ମାରି ଆପଣ ନାମ କୀର୍ତ୍ତନ କଲେ, ଆପଣ ତାଙ୍କ ହାତରେ ରହିଲେ, ସେ ହାତରୁ ପାପ ତାପ ସବୁ ଯାକ ବାହାରିଯିବ ନା? ହଁ। ନା ବାହାରି ଯିବ କୁଆଡେ? ନା କୁଆଡେ ଯିବ? ସେଇଠି ଜାଗା ଖୋଜି ବୁଲୁଥିବ, କେଉଁଠି ରହିବି କେଉଁଠି ରହିବି ବୋଲି। ଦେଖିବ କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଚୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ସବୁ ଯାକ ବସିଯିବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ହାତରେ ତାଳି ମାରି କୀର୍ତ୍ତନ କରନ୍ତୁ ନା, ପାପ ଛାଡ଼ିଯିବ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମା ପୁଅ ରାସ୍ତାରେ ଯାଉଥିଲେ ଚାଲି ଚାଲି, ସେଇ ବାଟ ଦେଇକି ମଶାଣିକି ଗୋଟେ ଶବ ଯାଉଥିଲା। ପୁଅ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଯାକ ହରି ନାମ ସତ୍ୟ ରାମ ନାମ ସତ୍ୟ କହୁଛନ୍ତି, ଉପରେ ଯିଏ ଶୋଇଛି ସେ କାହିଁ କହୁନି? ନା ସେଇଟା ମଲା ଲୋକଟା, ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏ କଥାଟି ଆମେ କାହିଁ କହିଲୁ ନା, ଯେଉଁମାନେ ଆମେ ଏଠାରେ ବସିଛେ, ଆମେ ରାଧେ ରାଧେ କହୁଛୁ, ଆପଣ ଯେଉଁମାନେ ଆମ ସହିତ ପାଟି ଖୋଲିକି ରାଧେ ରାଧେ କହୁଛନ୍ତି ଠିକ ଅଛି, କିନ୍ତୁ ଯେଉଁମାନେ ପାଟି ବନ୍ଦ କରିକି ବସିଛନ୍ତି, ପାଟି ଖୋଲୁନାହାନ୍ତି, ଆମେ ଭାବିବୁ ଉପରେ ଯେଉଁ ମଳି ଲୋକଟି ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରି ବସିଛନ୍ତି ତାଙ୍କ ଅବସ୍ଥା ପରେ ସେଇଭଳିଆ ହେଇଯାଇଛି ନା କଣ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? କାମରେ ଦେଖେଇବା। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ
ତାଳି ତାଳି ହୁଳହୁଳି ହରି
ପିଆ କରୋ।
ରାଧେ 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 ଜପା କରୋ କୃଷ୍ଣ
ରାଧେ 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 ରାଧେ
ତାଳି ତାଳି ହୁଳହୁଳି ହରି
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ
ହରି ବୋଲ।
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ କୃଷ୍ଣ ନାମ ରସ
ରାଧେ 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 ରାଧେ
ଆନନ୍ଦରେ ଗୋପାଳ ହରି ହରି ବୋଲ।
କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
बोल चरमनाथ के सब सुंदर की, बोल चरमनाथ गुरुस्वामी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କାହିଁକି ଆସନ୍ତି, କାହିଁକି ଭଗବାନ ଅବତାର ନିଅନ୍ତି, ଅବତାର ନେବାର ଉଦ୍ଦେଶ୍ୟ କଣ, ଭଲ ଭାବରେ ବୁଝନ୍ତୁ। ଏଇ କଥାକୁ ଅର୍ଜୁନ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ ଗୀତାରେ, ହେ ପ୍ରଭୁ, ଆପଣ ହେଉଛନ୍ତି ନିରାକାର, ଆପଣଙ୍କ ବିଷୟରେ ଶାସ୍ତ୍ରରେ ଋଷିମୁନି ମାନେ କହିଦେଇ ଯାଇଛନ୍ତି ଆପଣ ହେଉଛନ୍ତି ନିରାକାର, ନିର୍ଗୁଣ ଏବଂ ଅରୂପ ବ୍ରହ୍ମ। ଯଦି ହେ ପ୍ରଭୁ ଆପଣ ଅରୂପ, ଭୀମ ଭୋଇ କହିଲେ ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ
ଉଦେ ହୋଇ,
ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ,
ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଯାର ରୂପରେଖ ନାହିଁ, ଯେ ଶୂନ୍ୟ ଦେହି ପୁଣି ଉଦୟ ହୁଅନ୍ତି। ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ପରଶୁରାମ ହେଇଛନ୍ତି, ବାମନ ହେଇଛନ୍ତି, ସେ ପ୍ରଭୁ ମୋହିନୀ ଅବତାର ହେଇଛନ୍ତି, ଅନେକ ଅବତାର ସେ ପ୍ରଭୁ ହେଇଛନ୍ତି। ନୁହେଁ? ବହୁ ଅଛି ଜଳ ନଥାଇ କୂଳ, ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ
ଘନ ଘନ,
ବହୁ ଅଛି ଜଳ ନଥାଇ ପବନ,
ଅଣଚାଶ ବାୟୁ ବହେ ଘନ ଘନ,
ବହୁ ଅଛି ଜଳ ନଥାଇ କୂଳ,
ବଢୁଅଛି ଜଳ ନଥାଇ କୂଳ,
ବହୁ ଅଛି ଜଳ ନଥାଇ କୂଳ,
ବଢୁଅଛି ଜଳ ନଥାଇ କୂଳ,
ପାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ
ଉଦେ ହୋଇ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ, ଯାର ରୂପ ରେଖ ନାହିଁ ସେ ପ୍ରଭୁ ଉଦୟ କାହିଁକି ହୁଅନ୍ତି? ଅରୂପରୁ ରୂପ କାହିଁକି ହୁଅନ୍ତି? ସବୁ ଯୁଗରେ ହେଇଛନ୍ତି। ଆପଣ ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳିଯୁଗ ମଧ୍ୟ। ଅର୍ଜୁନ ଏଇ କଥା ପଚାରିଲେ, ଭଗବାନ ଉତ୍ତର ଦେଲେ। ଗୀତାରେ କଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢେ, ଅରାଜକତା ସଂସାର ଯେତେବେଳେ ବଢେ, ଯେତେବେଳେ ପୃଥିବୀ ବକ୍ଷରେ ମଣିଷ କରୁଥିବା ପାପର ଭାର ସହିବା ଅସହ୍ୟ ହୁଏ, ସେତେବେଳେ ପୃଥିବୀ ମା ମତେ ଅର୍ଚ୍ଚନା କରେ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ, ଏ ନବଧା ଭକ୍ତି। ଏ ନଅ ପ୍ରକାର ଭକ୍ତି ମାଧ୍ୟମରେ ଭକ୍ତ ଭଗବାନଙ୍କର ଶରଣାଗତ ହେଇଥାଏ। ତେଣୁ ଏ ନଅ ପ୍ରକାର ଭକ୍ତି ଭିତରେ ପଞ୍ଚମ ଭକ୍ତିର ନାମ ହେଲା କଣ ନା ଅର୍ଚ୍ଚନା ଭକ୍ତି। କିଏ ୟାର ଆଶ୍ରୟ ନିଏ? ପୃଥିବୀ ମା। ପ୍ରଭୁ, ମୋର ଏ ଭାର ମୁଁ ସହିପାରୁନାହିଁ, ପାପର ଭାର, ଆପଣ ମୋ ଉପରେ ଅବତାର ନେଇ ଅବତରିତ ହେଇ ଏ ପାପର ଭାରକୁ ଲାଘବ କରି ଅଧର୍ମ ବିନାଶ କରି ଧର୍ମ ସ୍ଥାପନା କରନ୍ତୁ। ପ୍ରଭୁ ସେତେବେଳେ କଣ କରନ୍ତି ନା ଜବୁ ଜବୁ ହୋଇ ଧରମ କି ହାନି ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଜବୁ ଜବୁ ହୋଇ ଧର୍ମ କି ଆମେ ଯେବେ ଗୋସ୍ୱାମୀ ତୁଳସୀ ମାନସରେ ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଜୋର ସଂସାର ବଢେ, ସେତେବେଳେ ତବୁ ତବୁ ଧରି ପ୍ରଭୁ ବିବିଧ ଶରୀରା ପରମ କୃପାନିଧି ସଜନ ହୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ତେବେ ତେବେ ପ୍ରଭୁ ବିଭିନ୍ନ ରୂପରେ ଅବତାର ନିଅନ୍ତି। ଭାଗବତ ସେଇ କଥା କହିଲେ। କଣ କହିଲେ? ଦୁଷ୍ଟ ନିବାରି ସନ୍ଥ ପାଳୋରେ ଉଦ୍ଧବ, ତୁନାଥ ପରମ ଦୟାଳୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆଉ ଯୁଗକୁ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ ଏ ପ୍ରମାଣ ଦେଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ପ୍ରଭୁ ଏଇ ନ୍ୟାୟରେ ଅନେକ ବାର ଅବତାର ନେଇଛନ୍ତି। ସନ୍ଥ ପାଳନ, ଅଧର୍ମର ବିନାଶ ଏବଂ କଣ ନା ପାପର ବିନାଶ ପାଇଁ ଅନେକ ବାର ଅବତାର ନେଇଛନ୍ତି। କେତେ କେତେ ବାର ଅବତାର ନେଇଛନ୍ତି? ଜୟଦେବଙ୍କର 10 ଅବତାର କଥା ଆପଣ ପଢିଥିବେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। କିନ୍ତୁ ଯଦି ଶ୍ରୀମଦ ଭାଗବତ ମହାପୁରାଣ ଆମେ କିଏ ପଢିଥିବା, ବ୍ୟାସଙ୍କର ସଂସ୍କୃତ ଭାଗବତ ହେଉ ବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ହେଉ, ସେ ଓଡ଼ିଆ ଭାଗବତରେ ଭଗବାନଙ୍କର ଅବତାର ସଂଖ୍ୟାକୁ କେତେ ବୋଲି କୁହାଯାଇଛି ନା ଭଗବାନଙ୍କର ଅନେକ ଅବତାର ଭିତରୁ 32 ହେଉଛି ମୁଖ୍ୟ। ତା ଦେହରୁ ଭଗବାନଙ୍କର 24 ଅବତାର ହେଉଛି ଶ୍ରେଷ୍ଠ। କଣ କଣ ସେ ଅବତାର ଗୁଡ଼ିକ? ପ୍ରଥମ ଅବତାର ପ୍ରଭୁଙ୍କର ସନକ ସନନ୍ଦନ ସନତ କୁମାର ସନାତନ। ଦ୍ୱିତୀୟ ଅବତାର ପ୍ରଭୁଙ୍କର ହେଉଛି ବରାହ ଅବତାର।
ତୃତୀୟ ଅବତାର ମୋ ପ୍ରଭୁ ହେଲେ ନାରଦ ଅବତାର। ଚତୁର୍ଥ ଅବତାର ମୋ ପ୍ରଭୁଙ୍କର ନର ନାରାୟଣ ଅବତାର। ପଞ୍ଚମ ଅବତାର ମୋ ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ପ୍ରଭୁଙ୍କର ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟାବତାର। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। 12 ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ପ୍ରଭୁଙ୍କର ବାମନ ଅବତାର। 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। 17 ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର। 18 ଅବତାର ପ୍ରଭୁଙ୍କର ରାମା ଅବତାର। 19 ଅବତାର ପ୍ରଭୁଙ୍କର ବଳରାମ ଅବତାର। 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର। 21 ଅବତାର ପ୍ରଭୁଙ୍କର ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। 24 ଅବତାର ପ୍ରଭୁଙ୍କର କଣ? ସତିଆ ବଟର ହରିଦାସ ମହାପୁରୁଷ ଲେଖିଲେ, କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢି ବଉଳ
କଳା ଧଳା ଘୋଡ଼ା ଚଢି।
କୃଷ୍ଣ ବଳରାମ ମେଷ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ବଉଳ, ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ସଖାମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଗୋଟିଏ ଅବତାର ପ୍ରଭୁଙ୍କର କଳିଯୁଗରେ କଳ୍କୀ ଅବତାର। ଏ କଳ୍କୀ ଅବତାରକୁ ନେଇକି ପଞ୍ଚସଖା ମାନଙ୍କର ମାଳିକା ଶାସ୍ତ୍ର। ଆଉ ସେ ମାଳିକା ଶାସ୍ତ୍ରରେ କଳ୍କୀ ଅବତାର ବିଷୟରେ ପ୍ରମାଣ କଣ ଦିଆଯାଇଛି, ସେଇ ବିଷୟ ଆମେ ଆଲୋଚନା କରିବା। ସେ କଳ୍କୀ ଅବତାର କିଏ? କଳିଯୁଗରେ ଭଗବାନ ଯୋଉ କଳ୍କୀ ଅବତାର ହେବେ ବୋଲି ପଞ୍ଚସଖା ମାନେ କେବଳ ନୁହନ୍ତି, ୟାକୁ ମଧ୍ୟ ବ୍ୟାସ ମଧ୍ୟ ଲେଖିଛନ୍ତି। ଆଉ କଳ୍କୀ ପୁରାଣରେ କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ତି ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ, ବ୍ୟାସ ଆକୁ ଲେଖିଛନ୍ତି ସଂସ୍କୃତ ଭାଗବତରେ, ଏ କଳ୍କୀ ପୁରାଣରେ। ଆହୁରି ମଧ୍ୟ ଆପଣମାନେ ଯଦି ଦେଖିବେ, ଜୟଦେବ ଲେଖିଲେ ତାଙ୍କର 10 ଅବତାର ଶେଷ ଅବତାର, 10 ଅବତାର ଭିତରେ ଶେଷ ଅବତାର କଣ? ମ୍ଲେଚ୍ଛ ନିବ ନିଧନ କଳୟସି କର ବାଣ ଧୂମକେତୁମିବ କିମପି କରାଳಂ
କେଶବ ଧୃତ
କଳକି ଶରୀର ହରି।
କେଶବ ଧୃତ କଳକି ଶରୀର।
ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ। ମ୍ଲେଚ୍ଛ ନିବ ନିଧନେ କଳୟସି କର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରି। ସେ କଳ୍କୀ ଅବତାର କିଏ? ମାଳିକାରେ ଏ ବିଷୟରେ ପ୍ରମାଣ କାହାକୁ ଉପରେ କୁହାଯାଇଛି, ବିଷୟ ଆମେ ଆଲୋଚନା କରିବା। ଆପଣ ଧୀରସ୍ଥିର ହେଇ ବସି ଶୁଣନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ, ମେଦିନୀର ଭାରା ହରିବା ପାଇଁ ମଞ୍ଚେ ଜାତ ହେଲେ ଯେତେ କହିଲି ମୁଁ ଯାଇ ଯୋବରା ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣିଥା ତୋହିରେ।
ଯୋବରା ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣିଥା ତୋହିରେ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀ ହରି ଜାଣ, ସେହି ରୂପ ନିରାକାର, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର, ସେହି ଶିଶୁ
ଜୟ। ବେଦ ଉପରେ ଆସନ, ସେହି ଓଙ୍କାର ପ୍ରଣବ
କଣ ସେହି ତ୍ରେତୟାର ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀହରି ଜାଣ, ସେହି ରୂପ ନିରାକାର ଯେ ସେହି ଶିଶୁ। ଆମେ ବେଦ ଜାଣିଛେ ଚାରିଟା, ଋକ୍, ଯଜୁର, ଶ୍ୟାମ, ଅଥର୍ବ, କିନ୍ତୁ ଆହୁରି ଗୋଟେ ବେଦ ଅଛି, କେଶବ ସୁନ୍ଦର କହିଛନ୍ତି ଶିଶୁ ବେଦ। ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର ଯେ, ସେହି ଶିଶୁ ବେଦ
ଉପରେ ଆସନ,
ସେହି ପ୍ରଣବ ଓଙ୍କାର। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀ ଜାତି, ତାହେଲେ ଏଇ ଅବତାର ଗୁଡ଼ିକ ଆସିଛନ୍ତି କୋଉଠୁ? ଇଏ କୋଉଠୁ ଆସିଛନ୍ତି? ଆଉ କଳ୍କୀ ଅବତାର କୋଉଠୁ ଆସିବେ ଏବଂ କିଏ ହେବେ? ମହାପୁରୁଷ ଏଇ ସମ୍ବନ୍ଧରେ କିଛି ପ୍ରମାଣ ଦେଇଛନ୍ତି କି? ହଁ, ପଞ୍ଚସଖା ମାନେ କାହିଁକି ଶାସ୍ତ୍ର ପ୍ରମାଣ ଦରକାର। କିଏ ନିଜକୁ ଭଗବାନ ବୋଲି କହିଦେବ, କିଏ ନିଜକୁ ଈଶ୍ୱର ବୋଲି କହିଦେବ, କିଏ ନିଜକୁ ପ୍ରଭୁ ବୋଲି କହିଦେବ, ଏ କଥାକୁ ଆମେ ବିଶ୍ୱାସ ଯିବା ଯୋଗ୍ୟ ଉଚିତ ନୁହେଁ, ବିଶ୍ୱାସ କରିବା ଉଚିତ ନୁହେଁ। କାହିଁକି ନା ଶ୍ରୀ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଛନ୍ତି, କହିଲେ ଅବତାର କହେ ନାହିଁ আমি ଅବତାର,
ଅବତାର କହେ ନାହିଁ আমি ଅବତାର,
ମୁନି ସବ ଜାଣିପାରେ ଲକ୍ଷଣ ବିଚାର।
আমি ସବୁ ଜାଣିପାରେ ଲକ୍ଷଣ ବିଚାର, আমি ସବୁ ଜାଣିପାରେ ଲକ୍ଷଣ ବିଚାର।
ଅଚ୍ୟୁତାନନ୍ଦ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ ଅବତାର କହେ ନାହିଁ আমি ଅବତାର। ଯିଏ ପ୍ରକୃତରେ ଅବତାର, ଯିଏ ପ୍ରକୃତରେ ପ୍ରଭୁ ଈଶ୍ୱର ବା କଳ୍କୀ, ସେ ନିଜକୁ ଅବତାର ପ୍ରଭୁ ଈଶ୍ୱର କହିକି କେବେ ହେଲେ ଆତ୍ମପ୍ରଚାର କରନ୍ତି ନାହିଁ। କାହିଁକି ନା ଆତ୍ମପ୍ରଚାର କରିବା ହେଉଛି ଆତ୍ମହତ୍ୟା ସହିତ ସମାନ। ନିଜ ମୁହଁରେ ନିଜର ପ୍ରଶଂସା କରିବା ଆତ୍ମହତ୍ୟା ସହିତ ସମାନ। ତେଣୁ ନିଜକୁ ନିଜେ ଯଦି କିଏ କହୁଛି ମୁଁ ପ୍ରଭୁ, ମୁଁ ଈଶ୍ୱର, ମୁଁ ଭଗବାନ, କଳିଯୁଗରେ ଆଜି ଅନେକ ଦେଖିବେ, କଳିଯୁଗରେ ଆପଣ ଅନେକ ଦେଖିବେ କିଏ ନିଜକୁ ଭଗବାନ ବୋଲି କହୁଛି, କିଏ ନିଜକୁ ଈଶ୍ୱର ବୋଲି କହୁଛି, କିଏ ନିଜକୁ ପ୍ରଭୁ ବୋଲି କହୁଛି, କିଏ ନିଜକୁ କଳ୍କୀ ବୋଲି ମଧ୍ୟ କହୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବୁରେ ଏଇଭଳି ଅନେକ ନିଜକୁ ଭଗବାନ ପ୍ରଭୁ କହିକି ବୋଲିବେ, କିନ୍ତୁ ଇଏ ଯିଏ ନିଜ ମୁହଁରେ ନିଜର ପ୍ରଶଂସା କଲା, ଭଗବାନ ବୋଲି କହିଲା, ସେ ଆତ୍ମହତ୍ୟା କରିବା ସମାନ, ସେ ପ୍ରଭୁ ଭଗବାନ ନୁହନ୍ତି। ତାହେଲେ ଯଦି ଭଗବାନ ନୁହନ୍ତି, ନିଜ ମୁହଁରେ ଜଣେ କହୁଛି, ଆମେ ତାହେଲେ ଭଗବାନ ବୋଲି କେମିତି ଚିହ୍ନିବା? ପ୍ରଭୁ ବୋଲି କେମିତି ଜାଣିବା? ଆମେ ତାଙ୍କୁ ଈଶ୍ୱର ବୋଲି କେମିତି ଜାଣିବା? ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ପ୍ରମାଣ ଦେଲେ। କଣ କହିଲେ? କହିଲେ ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ଜାନି, ପ୍ରଭୁ ବୋଲେ ଅବତାର
ଶାସ୍ତ୍ର ବାକ୍ୟେ ଜାନି,
କଲି ଅବତାର ଚିଛୁ ଶାସ୍ତ୍ରେ ବାକ୍ୟେ ମାନି,
କଲି ଅବତାର ଖାସୁ
ଶାସ୍ତ୍ରେ ବାକ୍ୟେ ମାନି,
କଲି ଅବତାର ଖାସୁ ଶାସ୍ତ୍ର ବାକ୍ୟେ ଜାନି।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଗୋଟେ ଗୋଟେ କରି ପ୍ରମାଣ ଆପଣଙ୍କୁ ଆମେ ଦଉଛୁ, ମନେ ଦେଇକି ଶୁଣନ୍ତୁ। ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ, କହିଲେ କଣ ନା ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ମାନି। ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିକି ପ୍ରମାଣ ଦେଇଥିବ, ଶାସ୍ତ୍ର ଯାହାକୁ ସ୍ୱୀକାର କରିଥିବ, ଶାସ୍ତ୍ର ଯାହାକୁ ମାନିଥିବ, ଗ୍ରହଣ କରିଥିବ, ଆମେ ତାକୁ ସାଧାରଣ ଲୋକମାନେ ଗ୍ରହଣ କରିବା। ଶାସ୍ତ୍ର ଯାହାକୁ ଅନୁମୋଦିତ କରିନାହାନ୍ତି, ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିନାହାନ୍ତି, ଶାସ୍ତ୍ର ଯାହାକୁ ପ୍ରମାଣ କରିନାହାନ୍ତି, ଆମେ ତାଙ୍କୁ ଈଶ୍ୱର ପ୍ରଭୁ କଳ୍କୀ ଭଗବାନ କହିକି ମାନିବା ନାହିଁ କି ଗ୍ରହଣ କରିବା ନାହିଁ। ପ୍ରଭୁ ରାମକୁ ଭଗବାନ ବୋଲି, ଈଶ୍ୱର ବୋଲି ନିଜ ମୁହଁରେ କଣ ନିଜକୁ ଭଗବାନ ବୋଲି ପ୍ରଭୁ ରାମ କହିଥିଲେ ନା? ହନୁମାନ ଯେତେବେଳେ ପଚାରିଥିଲେ ସେତେବେଳେ ରାମ କହିଥିଲେ ମୁଁ ଦଶରଥ ନନ୍ଦନ ଅଯୋଧ୍ୟାର ରାଜା ରାମ, ଦଶରଥଙ୍କର ପୁଅ, ଦଶରଥ ନନ୍ଦନ ମୁଁ, ନିଜକୁ ଭଗବାନ ବୋଲି କହିନଥିଲେ। ଆଙ୍ଗୁଠି ଗଣତି କେତେକ ପ୍ରଭୁ ରାମକୁ ଭଗବାନ ବୋଲି ଜାଣିଥିଲେ ନିତ୍ୟ, ଯେଉଁମାନେ କଣ ନା ପାର୍ଷଦ ତାଙ୍କର ଭଗବାନ ବୋଲି ଜାଣିଥିଲେ। ସେଇଭଳି ଭଗବାନ କୃଷ୍ଣଙ୍କୁ ଦ୍ୱାପର ଯୁଗରେ ଭଗବାନ ବୋଲି ନିଜ ମୁହଁରେ ସେ କହିକି ପ୍ରଚାର କରିନଥିଲେ, କିନ୍ତୁ ଆଙ୍ଗୁଠି ଗଣତି କେତେକ ନିତ୍ୟ ପାର୍ଷଦ ତାଙ୍କର ଭଗବାନ ବୋଲି ଜାଣିଥିଲେ। ସେଇଭଳି ମହାପୁରୁଷ କହୁଥିଲେ ପ୍ରଭୁ ରାମଙ୍କୁ ଭଗବାନ ବୋଲି ଯଦି ନିଜ ମୁହଁରେ ସେ କହିନାହାନ୍ତି, ତାହେଲେ ଆମେ ଭଗବାନ ବୋଲି କାହିଁକି ମାନୁଛେ? ମାନିଛେ ବୋଲିକି ସିନା ରାମ ନବମୀରେ ଆମେ ପୂଜା କରୁଛେ, ରାମ ଜନ୍ମ ପାଳନ କରିକି କୃଷ୍ଣଙ୍କୁ ଭଗବାନ ବୋଲି ମାନିଛେ ବୋଲି ଜନ୍ମାଷ୍ଟମୀରେ ଆମେ କୃଷ୍ଣ ଜନ୍ମକୁ ପାଳନ କରୁଛେ।
ତେଣୁ ଆଙ୍କୁ କୋଉ ଶାସ୍ତ୍ର ପ୍ରମାଣ ଦେଲା? ରାମକୁ ଭଗବାନ ବୋଲି ରାମାୟଣ ଶାସ୍ତ୍ର ପ୍ରମାଣ ଦେଲେ, କୃଷ୍ଣକୁ ଭଗବାନ ବୋଲି ଭାଗବତ ଶାସ୍ତ୍ର ପ୍ରମାଣ ଦେଲେ। ତ ସେଇଭଳି କଳ୍କୀ ଭଗବାନଙ୍କୁ କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଇଏ ଭଗବାନ ବୋଲି? କୌଣସି ବ୍ୟକ୍ତି ବିଶେଷକୁ ଭଗବାନ ବୋଲି, କଳ୍କୀ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି? ସେମିତି କିଛି ଅଛି କି? ହଁ, ଆମେ କହିବୁ ସେ ପ୍ରମାଣ କିଏ ଦେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବୁ। ଅଚ୍ୟୁତ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତାରେ ଲେଖିଲେ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଦିନ ବହୁଳ
ଏହି ଦାରୁରେ ସେ ଲୀନ।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେ ଅବତାର ମାନେ ଆସିଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ଲୀଳା ସମାପନ କରି ସେଇ ଜଗନ୍ନାଥଙ୍କ ଠାରେ ବିଲୀନ ହୋଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ ପ୍ରମାଣ ଦେଲେ। ପୁଣି ଆହୁରି ଗୋଟେ ପ୍ରମାଣ ଦେଇଛନ୍ତି, ଅବତାର ଯେତେ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି,
ବହୁଳ ଅଙ୍ଗରୁ କ୍ଷରି ମିଶନ୍ତି।
ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଯେତେ ଅବତାର ମାନେ ଆସିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ ଶେଷରେ କଳ୍କୀ ଏ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ଲୀଳା ସମାପନ କରି ଜଗନ୍ନାଥଙ୍କ ଠାରେ ବିଲୀନ ହୋଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାର ପ୍ରମାଣ ଦେଲେ। ଗୋଟିଏ ଅବତାର, ତା ହଉଛି କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର। କଣ କହିଲେ ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ? କି ସିଦ୍ଧାନ୍ତ ଦେଲେ? ମାଳିକା ଶାସ୍ତ୍ର ନାମ ହେଲା ଉଦ୍ଧବ ଚଉତିଶା। ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି ଦ୍ୱାପର ଯୁଗରେ, ଯେତେବେଳେ ଦ୍ୱାପର ଯୁଗର ଅବସାନ ସମୟ ଆସିଛି, ଉଦ୍ଧବକୁ ପାଖକୁ ଡାକିଲେ, ହେ ଉଦ୍ଧବ, ଜଳେ ଦ୍ୱାରିକା ନାଶ ଯିବରେ ଉଦ୍ଧବ, ମୋର ନିବାସ ମାତ୍ର ଥିବରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ହେ ଗୋବିନ୍ଦ।
ଉଦ୍ଧବରେ, ଜଳରେ ଦ୍ୱାରିକାଟା ନାଶ ହେଇଯିବ, ମୋର ନିବାସଟା ଖାଲି ଥିବ, ମୋ ସ୍ୱଧାମକୁ ଦ୍ୱାପର ଲୀଳା ସମାପନ କରି ଚାଲିଯିବେ ରେ ଉଦ୍ଧବ। ନା ପ୍ରଭୁ, ଯଦି ଆପଣ ଚାଲିଯିବେ, ଆପଣ ମତେ କାହିଁକି ଡାକିଛନ୍ତି? ନା ମୋଠାରେ ଯୋଉ ବ୍ରହ୍ମଜ୍ଞାନ ମାନ ଅଛି, ମୁଁ ଚାଲିଗଲେ ମୋ ବ୍ରହ୍ମଜ୍ଞାନ ମାନ ମୋ ସହିତ ଚାଲିଯିବ। ତେଣୁ ଏ ବ୍ରହ୍ମଜ୍ଞାନ ମାନ ମୁଁ ତୁମକୁ ଦେଇକି ଯାଉଛି। ହେ ଉଦ୍ଧବ, ମୁଁ ଚାଲିଗଲା ପରେ ତୁମଠାରେ ଯଦି ମୋର ବ୍ରହ୍ମଜ୍ଞାନ ମାନ ଥିବ, ତୁମ ଦ୍ୱାରା ଏ ସଂସାର ଲୋକଙ୍କର ହିତ ହେବ, ଜଗତ ଲୋକ ଏ ବ୍ରହ୍ମଜ୍ଞାନ ଶୁଣି ତରିଯିବେ। ନା ପ୍ରଭୁ, ଯଦି ଆପଣ ଯାଉଛନ୍ତି, ପୁଣି କଣ ଦ୍ୱାପର ପରେ କଳିଯୁଗ ଆସିବ, ଆପଣ କଳିଯୁଗରେ ପୁଣି ଆସିବେ ନାହିଁ? ନା ହଁ, ଏହା ମନେ ରଖିଥିବୁ ରେ ଉଦ୍ଧବ, ଏ ତୁ ଆଗେ କହୁଛି ସତ୍ୟ
ବହୁଳ ତୋ ଆଗେ କହୁଛି ସତ୍ୟ।
ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପ କୃତ୍ୟ। କଳିଯୁଗରେ ମୋର ଦାରୁମୂର୍ତ୍ତି ରତ୍ନ ସିଂହାସନରେ ପୂଜା ପାଉଥିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନକୁ ନେଇକି ସପ୍ତ ଆବରଣ ଦେଇ ଲକ୍ଷେ ଶାଳଗ୍ରାମ ବାଡ଼ି ରତ୍ନ ସିଂହାସନେ ଆମେ ପୂଜା ପାଇବୁ, କିନ୍ତୁ ଦାରୁମୂର୍ତ୍ତି ହେବୁ, ହାତ ପାଦ ନଥିବ। ଉଦ୍ଧବ କହିଲେ, ପ୍ରଭୁ, ଯଦି ଆପଣଙ୍କର ହାତ ପାଦ ନଥିବ, ଅରୂପ ବ୍ରହ୍ମ ଆପଣ ହେବେ, ଅରୂପ ବ୍ରହ୍ମ ଆପଣ ରୂପ ହେଇଥିବେ, କଳି ଯୁଗରେ ଦାରୁ ବ୍ରହ୍ମ ରୂପ ହେଇଥିବେ। ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ୍ୟଃ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେଦା ତମାଉରଗ୍ରଂ ପୁରୁଷଂ ମହାନ୍ତମ। ଏ ପ୍ରଭୁ, ଯଦି ଆପଣଙ୍କର ହାତ ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ତାହେଲେ ଆପଣ ଧର୍ମ ସଂସ୍ଥାପନା କଳି ଯୁଗରେ କେମିତି କରିବେ? ପ୍ରଭୁ, ଧର୍ମ ସଂସ୍ଥାପନା କେମିତି କରିବେ? ନା ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ।
ବହୁଳ ତୋ ଆଗେ କହୁଛି ସତ୍ୟ।
ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଦାରୁମୂର୍ତ୍ତି ନୀଳାଚଳ ସ୍ଥିତ ଥିବ, କିନ୍ତୁ ମାନବ ରୂପରେ କଳ୍କୀ ରୂପରେ ମୁଁ ଧର୍ମ ସଂସ୍ଥାପନା କରିବି, କଳ୍କୀ ଲୀଳା କରିବି, ମାନବୀୟ ଲୀଳା କରିବି କଳି ଯୁଗରେ। ନା ପ୍ରଭୁ, ଯଦି ଆପଣ କରିବେ, କେତେବେଳେ ଆପଣ ମାନବ ରୂପ ହେବେ? ସେଇ ଦାରୁମୂର୍ତ୍ତିରୁ ଆପଣ ମାନବ ରୂପ, କଳ୍କୀ ରୂପ କେତେବେଳେ ହେବେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ।
ବହୁଳ ସେଠାରେ ଥିବି ନିଶ୍ଚଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚାଲ ଗୋ ସର୍ବସଖୀ ମାନେ ଯିବା, ଚାଲ ଗୋ
ସର୍ବସଖୀ ମାନେ ଯିବା,
ନିତ୍ୟରେ ନିତ୍ୟ ରାସ ଦେଖିବା,
ନିତ୍ୟରେ ନିତ୍ୟ ରାହସ ଦେଖିବା।
କନକ ବେଦୀ ପରେ କୃଷ୍ଣ ବର,
କନକ ବେଦୀ ପରେ କୃଷ୍ଣ ବର,
ରାଧା କନ୍ୟା ହୋଇଛନ୍ତି ସେଠାର,
ରାଧା କନ୍ୟା ହୋଇଛନ୍ତି ସେଠାର।
ସଖୀଲୋ ରାତ୍ର ହେଉଛି ଶେଷ, ସଖୀଲୋ
ରାତ୍ର ହେଉଛି ଶେଷ।
ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସଲୋ, ଏ ବିଳମ୍ବ ନ କରି, ତାଳି ତାଳି ହୁଡ଼ାହୁଡ଼ି ହରିବ।
ବିଳମ୍ବ ନ ବିଳମ୍ବ ନ କରି ସହଳ ଆସଲୋ।
ବୋଲ ଚରମନାଥ କୃଷ୍ଣ ଗୁରୁସ୍ୱାମୀ କି। ଶ୍ରଦ୍ଧେୟାନି ମହାପୁରୁଷ କହିଲେ, ନିରାକାର ଆଦି ମୁରବ ଅଚଳ ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭୋଳେ। ଯେତେବେଳେ ମୋ ଭକ୍ତମାନେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ଭଗତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳା ଉଦୟ ହେବ। ସେତେବେଳେ ନରତନୁ ମୁଁ ଧାରଣ କରିବି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁଁ ଆଗେ ଯାଇ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି ବହୁଳ,
ଦାରୁ ବ୍ରହ୍ମେ ପୂଜା ହେବି।
କୈବଲ୍ୟ ପସରା ନିରନ୍ତରେ ଦୂର କରି ଭୋଗ ବିଳସିବି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୂନ୍ୟ ସଂହିତାର ପ୍ରଥମ ଭାଗର 117 ପୃଷ୍ଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମୁଁ ଆଗେ ଯାଇ ନୀଳାଚଳେ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି, ଆଉ କୈବଲ୍ୟ ପସରା ନିରନ୍ତରେ ଜୋର କରି ଭୋଗ ବିଳସିବି। ଅଚ୍ୟୁତ ମହାପୁରୁଷ ପ୍ରମାଣ ଦେଲେ, କହିଲେ ମୁଁ ସେଇ ଦାରୁ ବ୍ରହ୍ମରୁ ପୁଣି କଳ୍କୀ ରୂପ ହେବି। ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟାନୀ, ଯଦି କଳ୍କୀ ରୂପରେ ପ୍ରଭୁ ଆସିବେ ତାଙ୍କୁ ଚିହ୍ନିବା କେମିତି, ସେ କିଏ, ଏଥିରେ ପ୍ରମାଣ କଣ ରହିଛି, କୋଉ ଜାଗାରେ ଆସିବେ, କୋଉ ରୂପରେ ଆସିବେ, କୋଉ ନାମରେ ଆସିବେ, କୋଉ ନାମର ପ୍ରଚାର କରିବେ, କୋଉ ଲୀଳା କି କି ଲୀଳାମାନ ସଂସାରରେ କରିବେ, ଏଇ ଚାରୋଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହଉଛି ନାମ, କେଉଁ ନାମରେ ପ୍ରଭୁ ଆସିଥିବେ ଏବଂ କେଉଁ ନାମର ପ୍ରଭୁ ପ୍ରଚାର କରିବେ, କେଉଁ ନାମ ଦେବେ ଭକ୍ତମାନଙ୍କୁ। ଯଦି ନାମର ପ୍ରଚାର କଲେ ନାମରେ ଆସିଲେ, ତାହେଲେ ଦ୍ୱିତୀୟ ରହୁଛି ରୂପ, କେଉଁ ରୂପ ପ୍ରଭୁଙ୍କର ହେଇଥିବ, ସେ ପୁରୁଷ ନା ନାରୀ ରୂପ ହେଇଥିବେ ଏବଂ ସେ କିଭଳି ରୂପରେ ଆସିଥିବେ, ଦେହରେ ଶରୀରରେ କି କି ଚିହ୍ନମାନ ଥିବ, ତାକୁ ଆମେ ଭଗବାନ କଳ୍କୀ ବୋଲି ମାନିବା। ଏବଂ ଆହୁରି ମହାପୁରୁଷ ପ୍ରମାଣ କରିଛନ୍ତି, ଏବଂ କେଉଁ ସ୍ଥାନରେ ଆସିବେ ପ୍ରଭୁ, ସେ କ୍ଷେତ୍ରର ନାଁ କଣ ହେଇଥିବ, ସେ କେଉଁ କ୍ଷେତ୍ର ହେଇଥିବ, ତାହା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ଥିବ, ଇଏ କଥା ମଧ୍ୟ ପଞ୍ଚସଖା ମାନେ ମାଳିକାରେ ଲେଖିଛନ୍ତି। ଯଦି ଓଡ଼ିଶା ଭିତରେ ଥିବ ତାହେଲେ ସେ ଓଡ଼ିଶା ଭିତରେ 30ଟା ଜିଲ୍ଲା, କୋଉ ଜିଲ୍ଲା ଭିତରେ ଆସିବେ, କୋଉ ଗାଁରେ ଆସିବେ, ବାପା ମା ନାଁ କଣ ହେଇଥିବ, ଏ ସମସ୍ତ ପ୍ରମାଣ ଅଚ୍ୟୁତ ମହାପୁରୁଷ ବା ପଞ୍ଚସଖା ମାନେ ମାଳିକା ଶାସ୍ତ୍ର ଦେଇଛନ୍ତି। ସେ ଗୋଟିଏ ଗୋଟିଏ କରିକି ଆମେ ଆପଣ ମାନଙ୍କୁ ଜଣେଇବୁ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ
ବହୁଳ ହୋଇଥିବି ନର ରୂପ,
ମୋତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନୀଳାଚଳେ ମୁହିଁ ଦାରୁ ରୂପେ ରହି ହୋଇଥିବି ନର ରୂପ, ମୁଁ ନର ରୂପ ହେଇଥିବି। ସାଧାରଣ ଲୋକମାନେ ମତେ ଚିହ୍ନି ପାରିବେ ନା? ଚିହ୍ନି ପାରିବେ ନାହିଁ। କାହିଁକି? ମହାପୁରୁଷ ଲେଖିଲେ, କ୍ଷିତିରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଯହିଁ,
ଗଉଡ଼ାଲ ଏମନ୍ତ ପୁରୁଷ ଯହିଁ,
ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଯହିଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଥିରେ ଲେଖିଲେ, କହିଲେ ଯିଏ ମହିରେ ଚାଲିଲେ, ମାଟିରେ ଚାଲିଲେ ବା ପୃଥିବୀରେ ଚାଲିଲେ ବା ଅବତରିତ ହେବା ସମୟରେ ସାଧାରଣ ଲୋକମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। ଠାକୁର ବୋଲିଣ କେହି ନ ମାନିବେ ଜନ
ମାନିବେ।
ଶନି ଜାଣ ବାବୁ।
ଶନି। ଜାଣ।
ବୋଲେ ଠାକୁର ବୋଲି ତାଙ୍କୁ ସାଧାରଣ ଲୋକମାନେ ଚିହ୍ନି ପାରିବେ ନାହିଁ, ଆଉ ଯିଏ ଚିହ୍ନା ମଧ୍ୟ ଦେବେ ନାହିଁ, ଗୁପ୍ତରେ ରହିକି ଲୀଳା ଖେଳା କରୁଥିବେ, ତାକୁ ସାଧାରଣ ଲୋକ ଜାଣିବା ମଧ୍ୟ କଠିନ ବା କଷ୍ଟକର ହେଇଯିବ। ତାହେଲେ ଆମେ ତାକୁ ଜାଣିବା କେମିତି? ମହାପୁରୁଷ ଆହୁରି ସଂକେତ ମଧ୍ୟ ଦେଇଛନ୍ତି। କି ସଂକେତ ଦେଲେ? କହିଲେ ବାବୁରେ, ଆଉ କଣ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି ବହୁଳଲୋ
ଶଙ୍ଖ ଚକ୍ରକୁ ନ ଧରି।
ନମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ କହିଲେ? କହିଲେ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି, ତମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଥିବୁ ନା? ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ନଥିବ କି ଆମେ ତାହେଲେ ସାଧାରଣ ଲୋକମାନେ ଆମକୁ ଚିହ୍ନିବେ କେମିତି? ଆମକୁ ଜାଣିବେ କେମିତି ଆମେ ଭଗବାନ ବୋଲି, ଆମେ ପ୍ରଭୁ ବୋଲି, ଆମେ ଈଶ୍ୱର ବୋଲି, ଆମେ କଳ୍କୀ ବୋଲି କେମିତି ଚିହ୍ନିବା? ନା ଶାସ୍ତ୍ରରେ ପ୍ରମାଣ କଣ ରହିଥିବ, ଶାସ୍ତ୍ର ପ୍ରମାଣକୁ ଦେଖିବା। ଶାସ୍ତ୍ର କଣ ପ୍ରମାଣ ଦେଇଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ଶାସ୍ତ୍ର। ପ୍ରଭୁ କୋଉଠି ଆସିଥିବେ? ପ୍ରଥମେ ଆମେ ଆଲୋଚନା କରିବା ପ୍ରଭୁ କେଉଁ ଜାଗାରେ ଆସିଥିବେ, କେଉଁ କ୍ଷେତ୍ରରେ ଆସିଥିବେ, ଏ ବିଷୟରେ ଶାସ୍ତ୍ର ପ୍ରମାଣ କଣ କହିଲେ। ପ୍ରଥମେ ଆମେ ଯିବା ଭାଗବତ, କାହାଙ୍କର ନା ବ୍ୟାସଙ୍କର ସଂସ୍କୃତ ଭାଗବତ ଦେଖିବା। ବ୍ୟାସ ସଂସ୍କୃତ ଭାଗବତରେ କଣ ଲେଖିଲେ? ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। ବୋଲେ ସମ୍ବଳ ନାମକ ଗାଁରେ ଆସିଥିବେ। ଏଠି ବ୍ରାହ୍ମଣ ଶବ୍ଦ ଆସିଲା। ବ୍ରାହ୍ମଣ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଦେଇଛନ୍ତି ପ୍ରମାଣ। କହିଲେ କଣ କହିଲେ? କହିଲେ ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ, ଏ ସନାତନ ତତ୍ତ୍ୱ ବା ପ୍ରଭୁଙ୍କର ତତ୍ତ୍ୱକୁ ଯୋଉ ପ୍ରଚାର କରିବୁ, ସେ ପ୍ରଭୁ କେଉଁ ବର୍ଣ୍ଣରେ ଆସିବେ? କେଉଁ ବର୍ଣ୍ଣରେ ପ୍ରଭୁ ଆସିବେ? ନା ବ୍ରାହ୍ମଣ। ସତ୍ୟ ଯୁଗ ହେଉଛି ବ୍ରାହ୍ମଣ। ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେଇଥିଲେ। ତ୍ରେତା ଯୁଗରେ ପ୍ରଭୁ ରାମ କ୍ଷତ୍ରିୟ ଘରେ ଅଯୋଧ୍ୟାରେ ଦଶରଥ ନନ୍ଦନ କ୍ଷତ୍ରିୟ ଘରେ ଜନ୍ମ ହେଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ପ୍ରଭୁଙ୍କର ହେଲା, ବୈଶ୍ୟ ଘରେ ପ୍ରଭୁ ଜନ୍ମ ହେଲେ। କଳି ଯୁଗ ଯୋଉ ହେଉଛି, ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଚାରି ଯୁଗ ଭଳି, ଚାରି ଯୁଗର ବିଚାର ଭଳି କରି ଚାରି ପ୍ରଭୁ ଚାରି ଯୁଗର ନ୍ୟାୟକୁ ନେଇ କଳି ଯୁଗରେ ହିଁ ଆସିବେ। ତାହେଲେ କୋଉ ବର୍ଣ୍ଣରେ ଆସିବେ, କେଉଁ ଜାତିରେ ପ୍ରଭୁ ଆସିବେ? ମହାପୁରୁଷ ପ୍ରମାଣ ଦେଇଛନ୍ତି। କଣ ପ୍ରମାଣ ଦେଲେ? କହିଲେ ବାବୁରେ, ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ। କାହିଁକି ଆସିବ ନାହିଁ? ମହାପୁରୁଷ ଲେଖିଛନ୍ତି, କହିଲେ କଣ ନା ବେଦ ପଢି ବିପ୍ର ଅହଙ୍କାରରେ, ବେଦ ପଢି ବିପ୍ର ଭକ୍ତି ନ ମିଳଇ ତାର ଶରୀରେ,
ଅହଙ୍କାରରେ, ଭକ୍ତି ନ ମିଳଇ ତାର ଶରୀରେ।
ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ମିଳଇ ତାର ଶରୀରେ। ବେଦ ପଢିକି ବିପ୍ର ଅହଙ୍କାର ଆସିବା ଯୋଗୁଁ ଭକ୍ତି ତା ଭିତରେ ଆସିବ ନାହିଁ। ତେଣୁ ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ, ବ୍ରାହ୍ମଣ ଘରେ ଆମେ ଆସିବ ନାହିଁ। ତାହେଲେ କେଉଁ ଜାତିରେ ପ୍ରଭୁ ଆସିବେ? କ୍ଷତ୍ରିୟ ବଂଶରେ, କ୍ଷତ୍ରିୟ କୂଳରେ ଆସିବେ ନା? ତାହେଲେ ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
ଦଣ୍ଡ ଦଣ୍ଡ ଦେବା କ୍ଷତ୍ରିୟ ନୀତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି।
ହେଲେ ଅଧିକାର ସାବ୍ୟସ୍ତ କରିବା, ଦଣ୍ଡ ଦେବା, ଶାସନ କରିବା ଇଏ କ୍ଷତ୍ରିୟର ନୀତି। ତେଣୁ କ୍ଷତ୍ରିୟ ବର୍ଣ୍ଣରେ ଆସିବ ନାହିଁ। ବୈଶ୍ୟ ବର୍ଣ୍ଣରେ ପ୍ରଭୁ କଳି ଯୁଗରେ ଆସିବେ ନା? କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
କ୍ରୟ ବିକ୍ରୟରେ ମତି ତାଙ୍କର,
ଆଉ କ୍ରୟ ବିକ୍ରୟରେ ମତି ତାଙ୍କର।
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କହିଲେ ବୈଶ୍ୟ କହିଲେ ବେପାରୀ। ବେପାରୀର କାମ କଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା କ୍ରୟ ଏବଂ ବିକ୍ରୟ, କିଣିବା ଏବଂ ବିକିବା, ଇଏ ବୈଶ୍ୟର ହଉଛି ନୀତି। ତେଣୁ କ୍ରୟ ବିକ୍ରୟରେ ତାଙ୍କର ନୀତି,
ଆଉ କ୍ରୟ ବିକ୍ରୟରେ ତାଙ୍କର ମତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି।
ଯୋଉଠି କିଣିବା ବିକିବା ଥାଏ ସେଠି ଲାଭ କ୍ଷତି ଥିବ। ଯିଏ ବେପାରୀ ସିଏ କିଣିବ ଏବଂ ବିକିବ। ତେଣୁ କିଣିବା ବିକିବା ଯୋଉଠି ରହିଲା ସେଠି ଲାଭ କ୍ଷତି ଦେଖାଯାଏ। ତେଣୁ ଯୋଉଠି ଲାଭ କ୍ଷତି ଦେଖାଯିବ ସେଠି ପ୍ରଭୁ ଆସିବେ ନାହିଁ। ତାହେଲେ ପ୍ରଭୁ କୋଉଠି ଆସିବେ? ନା ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ,
ବର୍ଣ୍ଣର ସେବା ପ୍ରାପ୍ତ ହୋଇ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଆଉ ଅହଙ୍କାର ନାହିଁ ଶୂଦ୍ରର ଦେହେ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ବୋଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ।
ତେଣୁ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ପ୍ରଭୁ ଆସିବେ କୋଉ ବର୍ଣ୍ଣରେ? ଶୂଦ୍ର ବର୍ଣ୍ଣରେ ଆସିବେ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜାଇ ଫୁଲ ମାଳିକା। ଏଇ ଜାଇ ଫୁଲ ମାଳିକାରେ କଣ ପ୍ରମାଣ ଦେଲେ? ବୋଲେ ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା,
ଯାଇ ଫୁଲ ଲୋ,
ଭକତ ଉଦ୍ଧାର ପଘା,
ଯାଇ ଫୁଲ ଲୋ, ଭକତ ଉଦ୍ଧାର ପଗା, ଯାଇ ଫୁଲ ଲୋ, ଭକତ ଉଦ୍ଧାର ପଗା, ଯାଇ ଫୁଲ ଲୋ,
ଭକତ ଉଦ୍ଧାର। ବୋଲେ ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ମାଳିକା ପ୍ରମାଣ ଆମେ ଦଉଛୁ। ମାଳିକାର ନାମ ହେଲା ଜାଇ ଫୁଲ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ପ୍ରଭୁ ତାହେଲେ କୋଉଥିରେ ଆସିବେ, କୋଉ ବର୍ଣ୍ଣରେ ଆସିବେ? ନା ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ଆଉ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ
ଯାଇ ଫୁଲ ଲୋ,
କେ ବୁଝିବ ଏହାର ମରମ,
ଯାଇ ଫୁଲ ଲୋ,
ବୁଝିବ ଏହାର
ମର୍ମ, ଯାଇ ଫୁଲ ଲୋ, ବୁଝିବ ଏହାର ମର୍ମ, ଯାଇ ଫୁଲ ଲୋ।
ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ଆପଣ ଭଲ ଭାବରେ ବୁଝନ୍ତୁ ଏ କଥା, ଛୋଟିଆ କଥା ନୁହେଁ। ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇ ଫୁଲ ମାଳିକାରେ କହିଲେ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା, ତେଣୁ ବ୍ୟାସ କାହିଁକି ସଂସ୍କୃତ ଭାଗବତରେ ଲେଖିଲେ ଯେ ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦ ଭବିଷ୍ୟତି? କାହିଁକି କହିଲେ ବ୍ରାହ୍ମଣ? କାହିଁକି ଏ କଥା ବ୍ୟାସ ସଂସ୍କୃତ ଭାଗବତରେ ଲେଖିଲେ? ଆମେ ଯଦି ଗୀତାକୁ ଯିବା, ଗୀତାର ଜ୍ଞାନ ଯୋଗକୁ ଯଦି ଯିବା, ଜ୍ଞାନ ଯୋଗରେ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେଇଛନ୍ତି, ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା, ହେ ଅର୍ଜୁନ, ମୁଁ ଚାରିଟା ଜାତି ତିଆରି କରିଛି। ନା ପ୍ରଭୁ କଣ କଣ? ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ ଚାରି ଜାତି ମୁଁ ତିଆରି କରିଛି। ନା ପ୍ରଭୁ ଚାରି ଜାତି ତିଆରି କରିଛି? ନା ହଁ। ନା କଣ ପାଇଁ? ନା କଣ କେମିତି ଭାବରେ ଚାରି ଜାତି ଆପଣ ତିଆରି କରିଛନ୍ତି? ନା ଗୁଣ କର୍ମ ବିଭାଗ ସହ। ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗ ସହ, ମୁଁ ଗୁଣ କର୍ମ ଅନୁସାରେ ଚାରି ଜାତି ତିଆରି କରିଛି। ଯାହାର ଗୁଣ ଯାହାର କର୍ମ ଯେଉଁଭଳି ରୂପ ହବ, ସେ ସେଇ ବର୍ଣ୍ଣରେ ହିଁ ପରିଚିତ ସଂସାର ହେବ। ଧ୍ୟାନ ଦେବେ, ପରିଚିତ ହେବ ସେଇ ସଂସାରରେ, ସମାଜରେ ଯାଇ ଆହୁରି ପ୍ରମାଣ ଦେବାକୁ ଯାଇ ମନୁସ୍ମୃତିରେ ମହର୍ଷି ମନୁ କହିଛନ୍ତି, କଣ କହିଲେ? ନା ଜନ୍ମନା ଜାୟତେ ଶୂଦ୍ର ଏ ସଂସ୍କାରାଦ ଦ୍ୱିଜ ଉଚ୍ୟତେ ବେଦାଭ୍ୟାସ ଭବେଦ ବିପ୍ର ଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ କହିଲେ କଣ? ନା ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜ ମୁଚ୍ୟତେ ବେଦାଭ୍ୟାସ ଭବେଦ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏଇଠି ସେ ପ୍ରମାଣ କରିଛନ୍ତି ଜଣେ କ୍ଷତ୍ରିୟ ରାଜା ବିଶ୍ୱରଥ ଯଦି କ୍ଷତ୍ରିୟରୁ ବିଶ୍ୱାମିତ୍ର ହେଇପାରିଲେ, ବିଶ୍ୱାମିତ୍ର ବ୍ରାହ୍ମଣ ହେଇଗଲେ ନୁହେଁ? ଆମେ ଜାଣିଛେ ଏ କଥା, କ୍ଷତ୍ରିୟ ଥିଲେ ବ୍ରାହ୍ମଣ ହେଇଗଲେ। ତେଣୁ ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୁଣ କର୍ମ ଯାହାର ଯେଭଳି ହେବ, ସଂସାରରେ ସମାଜରେ ସେ ସେଇ ଭାବରେ ସେଇ ବର୍ଣ୍ଣରେ ପରିଚିତ ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ,
ଶୂଦ୍ର ବର୍ଣ୍ଣରେ ସେ ଅପତ ହୋଇ,
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ତେଣୁ କଳିଯୁଗରେ ଯୁଗ ଅନୁସାରେ ଲୀଳା, ଯୁଗ ଅନୁସାରେ ଲୀଳା, ଯୁଗ ସତ୍ୟ ଯୁଗ, ସେ ସତ୍ୟ ଯୁଗ ବ୍ରାହ୍ମଣର ଯୁଗ, ପ୍ରଭୁ ବ୍ରାହ୍ମଣ କୂଳରେ ଆସିଲେ। ତ୍ରେତୟା ଯୁଗ, ତ୍ରେତା ଯୁଗରେ କ୍ଷତ୍ରିୟ ଯୁଗ, କ୍ଷତ୍ରିୟର ଗୁଣ ବିଚାର, ତେଣୁ ପ୍ରଭୁ କ୍ଷତ୍ରିୟ ବଂଶରେ ଆସିଲେ। ଦ୍ୱାପରରେ ପ୍ରଭୁ ଆସିଲେ ବୈଶ୍ୟରେ, ବୈଶ୍ୟ ବର୍ଣ୍ଣରେ, ଏବଂ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ ଫୁଲ ଭକତ ଉଦ୍ଧାର ପଗା। କେଉଁ ରୂପରେ ଆସିବେ ପ୍ରଭୁ? କେଉଁ ରୂପରେ ଆସିବେ? ନା ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଏ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରି ରଥେ ସଂସାରକୁ ଆସ, ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ।
ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। କେତେବେଳେ ଆସିଥିବେ ନା ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ,
ଅନୁକୂଳ ହେ,
ଅଣାୟତ ହେବେ ମ୍ଳେଚ୍ଛ କୁଳ ହେ,
ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ ଗଣ ହେ।
ଅରୂପାନନ୍ଦ ବିହାରୀ ରୂପବନ୍ତ ହେଇଥିବେ, 39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ। ଯେତେବେଳେ ଅଣାୟତ ହେଇଥିବେ ସେ ମ୍ଳେଚ୍ଛ କୂଳ ମାନଙ୍କୁ ପୁଣି ସଂଗଠିତ କରି ପୁଣି ଥରେ ତାଙ୍କ ମ୍ଳେଚ୍ଛ ପତିତରୁ ଉଦ୍ଧାର କରିବା ପାଇଁ ପ୍ରଭୁ ନର ଶରୀର ଧାରଣ କରିଥିବେ, ଲୀଳା କରିଥିବେ ସଂସାର ଅବତରିତ ହେଇ। ମହାପୁରୁଷ ଅଚ୍ୟୁତାନନ୍ଦ 14 ଡିବି ଡିବିରେ କହିଲେ କୋଉଠି ଆସିଥିବେ, ସେ କ୍ଷେତ୍ରର ନାଁ କଣ ହେଇଥିବ, ତାର ମଧ୍ୟ ପ୍ରଥମେ ନାମ, ଦ୍ୱିତୀୟ ହଉଛି ରୂପ, ତୃତୀୟରେ ଧାମ, ଚତୁର୍ଥରେ ଲୀଳା। ଗୋଟେ ଗୋଟେ ବିଷୟ ଆମେ ଆଲୋଚନା କରିବୁ। ତାହେଲେ କୋଉ ଧାମରେ ପ୍ରଭୁ ଆସିଥିବେ ନା ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ ଗୋଡ଼ରେ ବଢ଼ିଣା କଳି ଖେଳ କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ପରମାନନ୍ଦ।
ନିଶେ ଆଲୋଚନା କରୁଛେ ପ୍ରଭୁ କେଉଁ ନାମ ନେଇ ଆସିଥିବେ, କୋଉ ଜାଗାରେ ଆସିଲେ ପ୍ରଭୁ ନା ମୁହୂର୍ତ୍ତ ମହୁରା। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ମାଳିକାର ନାମ ହେଲା 14 ଡିବି ଡିବି। ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଏ ଅଛବ କୂଳରେ ବଢିଣ କଳି ଖେଳ କରିବୁ। ତାହେଲେ କେଉଁ ନାମ ନେଇ ଆସିଥିବୁ କଳିରେ? କଳିରେ କେଉଁ ନାମ ନେଇ ଆମେ ଆସିଥିବୁ ନା ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି। କେଶବ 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 ଭଜ
ରାଧେ କେଶବ,
କେଶବ ଭଜିଲେ ପାଇବ ନିଶେ
ପରମାନନ୍ଦ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଭକ୍ତ ମହାପୁରୁଷ ପଞ୍ଚସଖା ମାନେ ପ୍ରଭୁଙ୍କର ଲୀଳା ସହସ୍ର ଭାବରେ ପ୍ରଭୁଙ୍କର ଆଗମନର ଯେଉଁ ବାର୍ତ୍ତା ଦେଲେ, ପ୍ରଥମେ ନାମ, କେଉଁ ନାମ ନେଇ ପ୍ରଭୁ ଆସିଥିବେ ସଂସାରକୁ ନା ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ଯେ ରହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଏ ବହି ଯାଉଥିବ ଗୁପ୍ତ ଭାବରେ, କୋଉ ନାମରେ ନା ଝରିଆ ବୋଲିଣ ତା ନାମ ମନ ମଧ୍ୟରେ ରଖ, ପୂର୍ବରେ ମହାତ୍ମା ବିଦୁରା ଗାଦି ଥିବ ପ୍ରତ୍ୟକ୍ଷ।
କେଶବ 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 ଶ୍ରୀ କେଶବ, କେଶବ ଭଜିଲେ ହୋଇବୁ ଭବୁ ତୁହି ମୁକତ।
କଣ କହିଲେ ମହାପୁରୁଷ? କହିଲେ ପୂର୍ବରେ ଜରିଆ ବଲିଣ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତ ଭାବରେ ବହି ଯାଇଛନ୍ତି। କୋଉ ନାମରେ ନା ଜରିଆ ନାମରେ ବହି ଯାଇଛନ୍ତି। ଏଇ ନିକଟରେ ଆମେ ଅବତରିତ ହେଇଥିବୁ, ଜନ୍ମ ହେଇଥିବୁ। ଆଉ ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ପୂର୍ବ ଦିଗରେ ଆପଣ ଦେଖିଥିବେ ବିଦୁର ଗାଦି ରହିଛି, ବିଦୁର ଗାଦି ଅଛି, ଆପଣ ଜାଣିଥିବେ ବିଦୁର। ଏବଂ ଏଇ ବିଦୁର ଦ୍ୱାପର ଯୁଗରେ ଭଗବାନଙ୍କୁ ବର ମାଗିଥିଲେ, ପ୍ରଭୁ ଆପଣଙ୍କୁ ହରିହର ରୂପରେ ମୁଁ ଦର୍ଶନ କରିବି ଏକା ସାଙ୍ଗରେ। ଆପଣ ଯେଉଁ ମୋ ଘରକୁ ଆସିଲେ, ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ଆସିଥିଲେ ପାଣ୍ଡବ ମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ କଣ କହିଥିଲା? ଆପଣଙ୍କୁ ବିନା ଅଯୋଧ୍ୟା ଦେବି ନାହିଁ, ସୂଚ୍ୟଗ୍ର ମେଦିନୀ। ଦୂତ ହେଇକି ଆପଣ ଆସିଥିଲେ, ହେ ପ୍ରଭୁ, ଦୂତ ହେଇକି ଆପଣ ଆସିଥିଲେ, ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କଲା ଆପଣଙ୍କର ସନ୍ଧି ପ୍ରସ୍ତାବ। ସେତେବେଳେ ତା ଘରେ ଆପଣ ଭୋଜନ କଲେ ନାହିଁ, ମୋ ଘରେ ଖାଇବେ ବୋଲି ପ୍ରଭୁ ଆପଣ କଥା ଦେଇକି ଆସିଲେ। ଏବଂ ମୋ ଘରେ ଆପଣ କଣ ଖାଇଥିଲେ ନା ପୂର୍ବ ରାତିର କଳମ ଶାଗ ଏବଂ ଆଉ କଣ? ବୋଲ ଚରମନାଥାୟ ଗୁରୁସ୍ୱାମୀ କି। ପ୍ରଶ୍ନ ପଚାରିଛନ୍ତି କଳି କିପରି ସରୁଛି, କଳି କିପରି ସରୁଛି ଯଦି ବୁଝିବୁ ସିଏ ଘଣ୍ଟେ 2 ଘଣ୍ଟା ଯିବ। କିନ୍ତୁ ଗୋଟେ ବିଷୟ ଦେଇକି ଆମେ ଯାଉଛୁ ଯେ ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବର ମାଳିକା ପ୍ରମାଣ କଣ ପଞ୍ଚସଖା ମାନେ ଦେଇଛନ୍ତି। ଭଗବାନଙ୍କର କଳ୍କୀ ଅବତାର ମାଳିକା ପ୍ରମାଣ ଆପଣଙ୍କୁ ଦଉଛୁ। ଗୋଟିଏ ବ୍ୟବସ୍ଥା ଭିତରେ ଆମେ ଯାଉଛୁ, ସମୟ ନିଶ୍ଚିତ ମିଳିଲେ ଏ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ମହାପୁରୁଷ କହିଲେ ପଶ୍ଚିମରେ ଶୁକୁଳେଶ୍ୱର ଲିଙ୍ଗ ଅଛଇ ରାମ, ଦକ୍ଷିଣରେ ଭଦ୍ରେଶ୍ୱର ଯେ ଅତି ପବିତ୍ର ଧାମ।
କେଶବ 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 ଭଜ ଶ୍ରୀ କେଶବ, କେଶବ ଭଜିଲେ ହୋଇବୁ ନିଶ୍ଚୟ ଭବୁ ମୁକତ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଜ୍ଞାନୀ ଗୁଣୀମଣ୍ଡଳୀ ଦେଖନ୍ତୁ କିଭଳି ଭାବରେ ପ୍ରମାଣ ମହାପୁରୁଷ ଦେଇଛନ୍ତି। ମାଳିକାର ନାମ ଆପଣଙ୍କୁ ଆମେ କହିଲୁ 14 ଡିବି ଡିବିରେ ପ୍ରମାଣ ଦେଲେ। କୋଉଠି ଆସିଥିବୁ, କୋଉ ସ୍ଥାନରେ ଆସିଥିବୁ, ଏ ସ୍ଥାନର ନିରୂପଣ କଲେ। ଯଦି ସ୍ଥାନ ଏଇ ନାମର ନିରୂପଣ କଲେ କେଶବ ନାମରେ ଆମେ ଆସିଥିବୁ ଏବଂ ଏଇ ସ୍ଥାନ କ୍ଷେତ୍ରକୁ ଆବରିକି ଏଇ ସବୁ ସଂକେତ ମାନ ଥିବ ଏବଂ ଏଇ ସ୍ଥାନରେ ଆସିଥିବୁ। ଆହୁରି ମଧ୍ୟ ବାୟା ବାବା ବାୟା ଗୀତାରେ ମଧ୍ୟ କହିଛନ୍ତି କଣ? ସଂସାରରେ ଗୁରୁ ରୂପରେ କରୁ ଛନ୍ତି ବିହାର,
କରୁ
ଛନ୍ତି ବିହାର, ନ ଚିହ୍ନିଲେ ଦୀନ ବନ୍ଧୁକୁ ପୋଡ଼ି ମାୟା ମୋରା। କେଶବ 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 ଭଜ ପ୍ରଭୁ କେଶବ, କେଶବ ଭଜିଲେ
ହୋଇବୁ ନିଶ୍ଚେ ଭବ ପାର।
ସଂସାରକୁ ଗୁରୁ ରୂପରେ ପ୍ରଭୁ ଆସିଛନ୍ତି। ଆମେ କହୁଥିଲୁ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ସେଇ କଥାକୁ ବାୟା ବାବା ବାୟା ଗୀତାରେ କହିଲେ। ନାମାଚାର୍ଯ୍ୟ ବାୟା ବାବା ଆପଣ ଜାଣିଥିବେ, ଯାହାଙ୍କର ଗୁରୁ ଭୁବନେଶ୍ୱରରେ ସମସ୍ତ କୁକୁର ମାନଙ୍କୁ ଦିନେ ନିମନ୍ତ୍ରଣ କରିଦେଲେ, ଆସନ୍ତାକାଲି ତୁମମାନଙ୍କ ପାଇଁ ଭୋଜିର ଆୟୋଜନ ମୁଁ କରିଛି, ତୁମେ ଯାଇକି ସବୁ ଖାଇବ। ସେ ନିର୍ଦ୍ଦିଷ୍ଟ ସମୟ ଠିକ ସମୟରେ ପତର ପକାଗଲା ଏବଂ ଖାଦ୍ୟ ସବୁ ବଢାଗଲା। କୁକୁରମାନେ ମଧ୍ୟ ନିମନ୍ତ୍ରଣ ପାଇଁ ଆସି ଖାଇଲେ। ସେ ବାୟା ବାବାଙ୍କର ଗୁରୁ ଏଭଳି ସାଧନା ଶକ୍ତି ତାଙ୍କ ଭିତରେ ଥିଲା। ସେଇ ନାମାଚାର୍ଯ୍ୟ ବାୟା ବାବା ତାଙ୍କର ବାୟା ଗୀତାରେ ଲେଖିଲେ, କେଶବଙ୍କ କଥା ସର୍ବଦା କରୁ ଥିଲେ ସ୍ମରଣ, ନୁହଁ କଦାପି ଏ ମନ ପାପ ପଙ୍କେ ଗମନ।
କେଶବ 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 ଭଜ ପ୍ରଭୁ କେଶବ, କେଶବ ଭଜିଲେ ହୋଇବୁ ଭବ ହେବୁ ଉଦ୍ଧାର।
ଜୟ ଚରମନାଥ ଗୁରୁସ୍ୱାମୀ କି। ଦେଖନ୍ତୁ ଗୋଟିଏ ପ୍ରମାଣ ବାୟା ବାବା ମଧ୍ୟ ବାୟା ଗୀତାରେ ଦେଲେ, ଅଚ୍ୟୁତାନନ୍ଦ ମହାପୁରୁଷ 14 ଡିବି ଡିବିରେ ଦେଲେ। ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି ସେ ପୁରୁଷ ନା ନାରୀ। ସେ ପୁରୁଷ, ମୁଁ ଅତି ନିକଟରୁ ତିନିଥର ପ୍ରଭୁଙ୍କର ସଂସ୍ପର୍ଶରେ ମୁଁ ଆସିଛି। ଯେତେବେଳେ ସ୍ୱଦେହରେ ପ୍ରଭୁ ଥିଲେ ସେ ସମୟରେ ସ୍ଥୂଳ ଶରୀରରେ ଯେତେବେଳେ ଥିଲେ, ଯେତେବେଳେ ମୁଁ ଆସିଛି ତିନିଥର ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି ଅତି ନିକଟରୁ। ପ୍ରବଚନ ପରେ ମତେ ଡକେଇଥିଲେ। ମୁଁ ତାଙ୍କର ପାଖରେ ବସି ଯେଉଁ କିଛି ମୁହୂର୍ତ୍ତ ମୁଁ ତାଙ୍କ ସହିତ ବିତେଇଛି, ସେତିକି ସମୟରେ ମୁଁ ଯାହା ଅନୁଭବ କରିଛି, କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଏ ଅନୁଭବ କର ମୂଳ ବହୁଳ,
ଅନୁଭବ କର ମୂଳ,
ଭବିଷ୍ୟ ବିଚାର ହେଣିକି କହିବା ଜ୍ଞାନେ ନାହିଁ ଥଳ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ। ପ୍ରଭୁଙ୍କୁ ମୁଁ ଅନୁଭବ କରିଛି, କିନ୍ତୁ ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳ କୂଳ। ଜ୍ଞାନ ମାର୍ଗରେ ଯିବେ, ଜ୍ଞାନ ବାଟରେ ଦେଖିବେ। ଜ୍ଞାନ ବାଟରେ ଯଦି ଆମେ ଦେଖିବା, ମାଳିକାର ଅନେକ ପ୍ରମାଣ ରହିଥାଇପାରେ।
ପଞ୍ଚସଖା ମାନେ ପ୍ରଭୁଙ୍କ ଉପରେ ଅନେକ ପ୍ରମାଣ ସିଦ୍ଧାନ୍ତ ଦେଇଛନ୍ତି, କିନ୍ତୁ ସର୍ବ ଉପରେ ଅନୁଭବ ଯାହା ଆପଣ କରିଥିବେ, ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସ୍ଥୂଳ ରୂପରେ ହେଉ ବା ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରଭୁଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନେ ଅନୁଭବ କରିଥିବେ ସେ କଣ, ସେ ପୁରୁଷ ନା ନାରୀ, ସେ ପୁରୁଷ ନା ନାରୀ, ସେ କି? ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇଛନ୍ତି, କହିଲେ ପ୍ରକୃତି ପୁରୁଷ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ,
ମୌନ ରୂପଟିଆ କି ସୁନ୍ଦର ସାଜେ ବାବୁ,
କି ସୁନ୍ଦର ସାଜେ।
ଅନେକ ସମୟରେ ଆପଣ ଅନେକ ଅନୁଭବ କରିଥିବେ। ଅନୁଭବ ଶକ୍ତି ସବୁଠାରୁ ବଡ। ମେଡିକାଲ ଜଣେ ଯାଇଛି, 10 ଦିନ ମେଡିକାଲ କଷ୍ଟ ଭୋଗିକି ଆସିଛି। ତାକୁ ଆପଣ ପଚାରିବେ, ଆଉ ମେଡିକାଲ 10 ଦିନ ଯାଇକି ରହିଥିଲୁ, ଆଉ କଣ କଣ ମେଡିକାଲ ସବୁ ହେଲା, କେତେ କଷ୍ଟ ହେଲା, ସେ 5-10 ମିନିଟରେ କହିଦେବ। 10 ଦିନର ମେଡିକାଲ କଷ୍ଟକୁ ସେ 10 ମିନିଟରେ କହିଦେବ। ଆପଣ ଶୁଣିକି କଣ ଅନୁଭବ କରିପାରିବେ ମେଡିକାଲ କଷ୍ଟ? ନା, ଯିଏ ଭୁକ୍ତ ଭୋଗୀ ସେ ଅନୁଭବ କରି ଜାଣେ। ଅନୁଭବ ଯିଏ ଭୋଗିଛି ସିଏ ଯେମିତି ଅନୁଭବ କରିଥିବ, ଯିଏ ଶୁଣିଲା ସେ ସେତିକି ଅନୁଭବ କରିପାରିବ ନାହିଁ। ତେଣୁ ଯିଏ ଅତି ନିକଟରୁ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଅନୁଭବ କରିଥିବେ। ମୁଁ ଅନୁଭବ କରିଛି କଣ ନା ପ୍ରକୃତି ପୁରୁଷ ଏକ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ,
ମୌନ ରୂପଟିଆ କି ସୁନ୍ଦର ସାଜେ ବାବୁ,
କି ସୁନ୍ଦର ସାଜେ।
ପ୍ରଭୁଙ୍କୁ ଅନେକ ସମୟ ମୌନ ଥିବାର ଆପଣମାନେ ଦେଖୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ତାର ମଧ୍ୟ ପ୍ରମାଣ ଦେଲେ। ଆଉ ଆଦି ସେ ଅନାଦି ପୁଣି ଅନନ୍ତର ଭାବ ବାବୁ,
ଅନନ୍ତର ଭାବ।
ଆଉ ଭକ୍ତ ପୁଣି ପୁଣି ସେଉ ମୌନର ଭାବ ବାବୁ,
ମୌନର ଭାବ।
ଭକ୍ତ ହୃଦ ତଟିନୀରେ ଧରିଛନ୍ତି ନାବ ବାବୁ,
ଧରିଛନ୍ତି ନାବ।
କହିଲେ ପ୍ରକୃତି ପୁରୁଷ ଏକ ଅଙ୍ଗରେ ଦିବସ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଇଛନ୍ତି, ଯାହା ମାଳିକାର ନାମ ହେଲା 13 ଜନ୍ମ ଶରଣ। ମହାପୁରୁଷ ଲେଖିଲେ, କହିଲେ ଦିବସ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର,
ନିଶାରେ ନାରୀ ଆଚାର।
ପ୍ରଭୁଙ୍କୁ ଦେଖିଲେ ଥିବ ହୋଇଯିବି ଶୁଣରେ ବ୍ରଜ କୁମାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ ଏଭଳି ପ୍ରମାଣ ଦେଲେ, ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର। ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର, ଏଭଳି ପ୍ରମାଣ ଦେଇଛନ୍ତି। ଅର୍ଥାତ ଗୋଟିଏ ଶରୀରରେ ଏକ ଅଙ୍ଗର ପୁରୁଷ ନାରୀ, ନାରୀ ପୁରୁଷ, ଉଭୟ ପ୍ରକୃତି ପୁରୁଷ, ପ୍ରଭୁଙ୍କର ଏ ରୂପ। ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି, କୋଉ ସ୍ଥାନରେ ଆସିଥିବେ, କୋଉ ଜାଗାରେ ଆସିଥିବେ ପ୍ରଭୁ, କୋଉ ଜିଲ୍ଲା ଭିତରେ ଆସିଥିବେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି,
ମଦନ ଗୋପାଳ ରହି,
ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ କହିଲେ? ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହିନି ଠାଇଁ। ଅଚ୍ୟୁତାନନ୍ଦ କହୁଛନ୍ତି ପଞ୍ଚକୋଶୀ ମଧ୍ୟରେ ନାଭି ଗୟା କ୍ଷେତ୍ର ଯୋଉଠି ହେଇଥିବ ସେଇ କ୍ଷେତ୍ର ଭିତରେ ଆସିବେ। ଦେଖନ୍ତୁ କେତିକି ପ୍ରମାଣ ମହାପୁରୁଷ ଦେଇଛନ୍ତି ପ୍ରଭୁଙ୍କ ବିଷୟରେ। କହିଲେ ନାଭି ଗୟା କ୍ଷେତ୍ର, ଭାରତରେ 3ଟି ଗୟା ଅଛି। ଗୋଟେ ହେଲା ଶିର ଗୟା, ଗୋଟେ ହେଲା ପାଦ ଗୟା, ଗୋଟେ ହେଲା ନାଭି ଗୟା। ପାଦ ଗୟାଟା ଏବଂ ଶିର ଗୟା ଏ ଦିଟା ଓଡିଶା ବାହାରେ, କିନ୍ତୁ ପାଦ ନାଭି ଗୟାଟା କୋଉଠି ନା ଏ ଓଡିଶା ଭିତରେ। ସେ ଓଡିଶା ଭିତରେ କୋଉଠି ନା ଯାଜପୁର ଜିଲ୍ଲା। ଏ ଯାଜପୁର ବିରଜା ମଣ୍ଡଳ, ୟାକୁ ନାଭି ଗୟା କହନ୍ତି। ସତୀଙ୍କର ନାଭି ଅଂଶଟି ଏଠି ପଡିଥିଲା ବୋଲି ୟାକୁ ନାଭି ଗୟା କହନ୍ତି। ବ୍ରହ୍ମା 5ଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେ 5ଟି ଯଜ୍ଞ ଭିତରୁ ଇଏ ଗୋଟିଏ କ୍ଷେତ୍ର ହଉଛି ଅନ୍ୟତମ, ତା ହଉଛି ବିରଜା ମଣ୍ଡଳ। ଏଠି ବ୍ରହ୍ମା କରିଥିଲେ କଣ ନା ଅଶ୍ୱମେଧ ଯଜ୍ଞ। ଯଯାତି କେଶରୀ ରାଜା ଯୋଉଠି 10 ଅଶ୍ୱମେଧ ଯଜ୍ଞ କରିଥିଲେ, ଇଏ ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ପ୍ରଭୁ ଜନ୍ମ ହେଇଥିଲା ପଞ୍ଚକୋଶ। ପଞ୍ଚକୋଶଟି ୟାରି ଭିତରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ ପ୍ରମାଣ ଦେଲେ କଣ ନା କଳି ଯୁଗ ଶେଷ ଅଙ୍କରେ ମୁଇଁ ଜନମ ହେବି, ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ପ୍ରଭୁ କୋଉ ମଣ୍ଡଳରେ ଆସିଥିବେ ଏବଂ କୋଉ ପିତାମାତାଙ୍କ ନାଁ ତାଙ୍କର କଣ ହେଇଥିବ, ମହାପୁରୁଷ ତାର ପ୍ରମାଣ ଦେଲେ। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? ଗୁପ୍ତ ଗୀତା କଣ କହିଲେ ଏଇଥିରେ? ବାବୁରେ, କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ପିତା ନାମ ହେଇଥିବ ଯଦୁନାଥ, ମାତା ହେଲେ ସୁକାନ୍ତି, ତାଙ୍କର କୋଳ ମଣ୍ଡନ କଲି କଳିଯୁଗ ଶେଷ ଅଙ୍କରେ ମୁଁ ଜନ୍ମ ହେଇଥିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ଶେଷ ଅଙ୍କ ୟାର ଠାର କଣ, ଏର ସଂକେତ କଣ? ଅଚ୍ୟୁତାନନ୍ଦ ଯୋଉ ସଂକେତ ଦେଲେ, ଶେଷ ଅଙ୍କ କହିଲେ କଣ? କଳିଯୁଗର ଶେଷ ରାଜା କିଏ? ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା, ଯାହା କଳି ମାଳିକା କହନ୍ତି। ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ଏଥି ଉତ୍ତାରେ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳର ବହୁ। କଳିଯୁଗ ଶେଷ ସମୟରେ ଶେଷ ହେଲା ବୋଲି ଆମେ କେମିତି ଜାଣିବା ନା, କଳିର ଶେଷ ରାଜା ଯେତେବେଳେ ଥିବେ। କଳିର ଶେଷ ରାଜା କିଏ? ଏଇନା ରାଜା ଶାସନ ଅଛି ନା, ଏ ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି।
ରାଜା କେହି ନଥିବେ, ଆଳି ରାଜା ନାହାନ୍ତି, କନିକା ରାଜା ନାହାନ୍ତି, ଆଠଗଡ଼ ରାଜା ନାହାନ୍ତି, କେବଳ ଜଣେ ରାଜା ଅଛନ୍ତି ପୁରୀରେ, ଗଜପତି ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ। ଏ ଉତ୍କଳର ଶେଷ ଗଜପତି ରାଜା, ଆଙ୍କ ପରେ ଆଉ କେହି ରାଜା ହେଇ ରହିବେ ନାହିଁ। ଏ ଉତ୍କଳର ଶେଷ ରାଜା। ତେଣୁ କଳିର ଶେଷ ଅଙ୍କ ଏ ଶେଷ ରାଜା ଦିବ୍ୟ ସିଂହ କି ବୁଝାଏ। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ଆଙ୍କ ପରେ ଆଉ କେହି ରାଜା ହେବେ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ କଳିମାଳିକା ବା ଇନ୍ଦ୍ର ଗୋବିନ୍ଦ ଗୀତାରେ ପ୍ରମାଣ ଦେଲେ, ଯଦି ଏ ଶେଷ ରାଜା ସମୟରେ ମୁଁ ଅବତାରିତ ହେଇଥିବି, ଶେଷ ରାଜା ଦିବ୍ୟ ସିଂହ ଦେବ, ଆଙ୍କରି ସମୟରେ ଯିଏ ଅବତାର ହେଇଥିବେ ପ୍ରଭୁ। ମହାପୁରୁଷ କହିଲେ କଣ ନା, କଳିଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି, ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି, ପ୍ରଭୁ ନିଜେ କହିଛନ୍ତି ଦ୍ୱାପର ଯୁଗରେ, ହେ ଉଦ୍ଧବ, ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ଆଉ ଗ୍ରାମ ନାମ ହେବ ବକାର, ମୋର ନାମ କେଶବ। କେଶବ ରୂପରେ ଜୟ ଶ୍ରୀ ଗୁରୁସ୍ୱାମୀ କେଶବ ସୁନ୍ଦର କି ଜୟ, କେଶବ ସୁନ୍ଦର ଗୁରୁସ୍ୱାମୀ କି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଏଭଳି ପ୍ରମାଣ ଦେଇଛନ୍ତି। ଆହୁରି ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ପ୍ରମାଣ ଦେଇଛନ୍ତି, ଅନେକ ପ୍ରମାଣ। କହିଲେ ଯଦି ପ୍ରଭୁ ଜନ୍ମ ହେଇଥିବେ, ଯଦି ପ୍ରଭୁ ଅବତରିତ ହେଇଥିବେ, ତାହେଲେ ଚିହ୍ନ ଗୁଡ଼ିକ ଆମେ ତ ଦେଖିବା ଦରକାର ନା, କେଉଁ ସମୟରେ ଜନ୍ମ ହେଇଥିବେ, ଶରୀରରେ ଦେହରେ କି କି ଚିହ୍ନ ମାନ ଥିବ, ତାକୁ ଦେଖିଲେ ଆମେ ଜାଣିବା। ମହାପୁରୁଷ କହିଲେ ଶିବ ଚଙ୍କିତ ଏମାନ ଯେଉଁ ଚରଣେ ନୀତି, ଯହିଁ ପଦ୍ମ ଯୋନି ଭଜନ୍ତି ଭଣେ ଦିନ ଜ୍ୟୋତି,
ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଜ୍ୟୋତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଜ୍ୟୋତି।
କହିଲେ ଶ୍ରୀବତ୍ସ ଅଙ୍କିତ ପାଦ ଚିହ୍ନ ଥିବ ଶରୀରରେ, ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣ ନୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଅଛନ୍ତି। ଧ୍ୟାନ ଦେବେ କଥା ଉପରେ। ଇତି ସଂକେତ, ଇତି ସବୁ ଚିହ୍ନ ଗୁଡ଼ିକ ମହାପୁରୁଷ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆହୁରି ଅନେକ କଥା ରହିଛି ପ୍ରଭୁଙ୍କର ଲୀଳା। କଳିଯୁଗ ଶେଷରେ ପ୍ରଭୁ କି କି ଲୀଳା କରିବେ? ଯଦି ଆଜି ଆମେ ସମସ୍ତେ ଅନେକ ତାଙ୍କର ଅନୁଗାମୀ ମାନେ ତାଙ୍କର ଧାରା ନେଇଥିବା ଅନେକ ପ୍ରଭୁଙ୍କୁ ଅନୁଭବ କରିସାରିଛେ। ଶଶାଗରା ମହିବାସୀ ସାରା ସଂସାର ପ୍ରଭୁଙ୍କୁ କେତେବେଳେ ଜାଣିବେ, ପ୍ରଭୁଙ୍କୁ କେତେବେଳେ ଚିହ୍ନିବେ, ପ୍ରଭୁଙ୍କର ଶରଣାଗତ ବା ପ୍ରଭୁଙ୍କର ଲୀଳା ବିଷୟରେ କେତେବେଳେ ଅବଗତ ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ମୀନ ଶନି ଗୁରୁ ଭାରରେ ପଡ଼ିବ, ଏହି ଅଙ୍ଗେ ଧ୍ରୁବ ଧ୍ରୁବ
ବହୁଳ, ଏହି ଅଙ୍ଗେ ଧ୍ରୁବ ଧ୍ରୁବ।
ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୀନ ଶନି ଯେତେବେଳେ ଆସିବେ, ଆପଣ ଦେଖନ୍ତୁ ମୀନ ରାଶିକି ଶନି ପ୍ରତି 32-33 ବର୍ଷରେ ଆସନ୍ତି, ବୁଝିଲେ? ଶନି ଯେତେବେଳେ 12 ଗୋଟେ ରାଶିକି ରହନ୍ତି 2.5 ବର୍ଷ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ 12ଟା ରାଶି। ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ଶନି ଥରେ ମୀନ ରାଶିରୁ ଯାଇ ପୁଣି ଆଉ ଥରେ ମୀନ ରାଶିକି ଆସିଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗି ଯାଇଥାଏ। ଅନେକ ବାର ଶନି ଆସିଛନ୍ତି ମୀନ ରାଶିରୁ ପୁଣି ଯାଇଛନ୍ତି। କିନ୍ତୁ ଅଚ୍ୟୁତ କହିଲେ ସାରା ବିଶ୍ୱବାସୀ ପ୍ରଭୁଙ୍କୁ କେତେବେଳେ ଜାଣିବେ, ଚିହ୍ନିବେ? ଏଇ ପରା ଭଗବାନ ନର ରୂପ ଧରି ସେ ନାରାୟଣ କେହୁ ବୁଝିବ ଏହାର ମର୍ମ ସୁଜନେ ଯେ,
କେହୁ ବୁଝିବ ଏହାର ମର୍ମ ସୁଜନେ।
ବୋଲେ ପ୍ରଭୁଙ୍କୁ କେତେବେଳେ ଏହି ପରା ଭଗବାନ ନର ରୂପଧାରୀ ସେ ନାରାୟଣ, ଏଇ କଥାକୁ ସାରା ଜଗତ କେତେବେଳେ ଜାଣିବ ନା ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରିବେ। ମୀନ ରାଶିରେ ଶନି କେତେବେଳେ ପୁଣି ଆସିବେ ନା ଅନେକ ଥର ଆସିଛନ୍ତି, ତାହେଲେ ସେତେବେଳେ ତ ଜଗତ ଜାଣିପାରି ନାହିଁ ନା ସମସ୍ତେ ଜାଣିପାରି ନାହାନ୍ତି। ସମସ୍ତେ କେତେବେଳେ ଜାଣିବେ ନା ମୀନ ଶନି ଗୁରୁବାରରେ ପଡିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମୀନ ରାଶିରେ ଶନି ଯିବେ ଯେତେବେଳେ ଗୁରୁବାର ଦିନ ହେଇଥିବ, କେତେବେଳେ ତାହା ନା 2024 ମସିହା ନଭେମ୍ବର 2 ତାରିଖରେ ଶନି ଯିବେ ମୀନ ରାଶିକି ଏବଂ ରହିବେ 2027 ମସିହା ମେ ମାସ 20 ତାରିଖ ଯାକେ ଶନି ରହିବେ ମୀନ ରାଶିରେ। ଏଇ 2.5 ବର୍ଷ ଆପଣ ଦେଖିବେ ଯେତେବେଳେ ସାରା ବିଶ୍ୱ ହାହାକାର ବିଶ୍ୱରେ ଦେଖାଦେବ, ସାରା ବିଶ୍ୱବାସୀ ଯେତେବେଳେ ତ୍ରାହି ତ୍ରାହି ଡାକ ଦେବେ, ସେତେବେଳେ ହିଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା ପ୍ରକଟ ହେବ, ସାରା ବିଶ୍ୱବାସୀ ପ୍ରଭୁଙ୍କୁ ଜାଣିବେ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ହରି ହରି ଘୋଷ ତାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ଚିଠି ଗୋଟେ ଆସିଥିଲା, ନିବେଦନ ଆସିଥିଲା, କଳି ଯୁଗ କଳି କିପରି ସରୁଛି। ଆମେ ଆଲୋଚନା କରିଛେ ଅନେକ କଥା ଠାକୁରଙ୍କ ଉପରେ, ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ, କଳ୍କୀ ଅବତାର ବିଷୟରେ କିଛି କିଛି ପ୍ରମାଣ ଆମେ ମାଳିକା ପ୍ରମାଣ ଦେଇଛୁ। ଆହୁରି ଅନେକ କଥା ରହିଛି, ଆହୁରି ଅନେକ ରହିଛି, ସଂକେତ ରହିଛି। ଆଉ ଶରୀରରେ କି କି ଚିହ୍ନ ମାନ ଥିବ, ଆଉ କଣ କଣ ଲକ୍ଷଣ ଥିବ, ଆଉ କି ମାଳିକା ପ୍ରମାଣ, ଏ ସବୁ ରହିଛି। କିନ୍ତୁ ମହାପୁରୁଷ କହୁଥିଲେ ପ୍ରଭୁ ସେତେବେଳେ ସାରା ବିଶ୍ୱବାସୀ ସାରା ଜଗତ ପ୍ରଭୁଙ୍କର ଶରଣାଗତ ହେବେ, ପ୍ରଭୁଙ୍କୁ ସେତେବେଳେ ସ୍ୱୀକାର କରିବେ, ପ୍ରଭୁଙ୍କୁ ମାନିବେ। ଏହି ପରା ଭଗବାନ କେତେବେଳେ ମୀନ ରାଶିରେ ଶନି ଯେତେବେଳେ ଆସିବେ। କାହିଁକି ସେତେବେଳେ କଣ ହବ କି? ମହାପୁରୁଷ ଲେଖିଲେ ପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ
କହୁଛି,
ଭାରତେ ଲୋଡ଼ିବେ ଧରମ ଶାନ୍ତ କରି ଭଜ
ଜଗୁନା।
ଅତିରିକ୍ତ ମାସ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟରେ। ଅମାବାସ୍ୟା
ସଂକ୍ରାନ୍ତି ଏକତ୍ର ପଡ଼ିବ
ବହୁବାର କର ଆପଦ ବିପଦ ଜୋରେ ପଡ଼ିବ। ଏ 2022 ମସିହା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। ୟା ପରେ 2023 ମସିହା ଆସିବ, ସେତେବେଳେ ପୁଣି 24 ମସିହା ଆସିବ, ସେତେବେଳେ ମୀନ ରାଶିରେ ଶନି ରହିବେ 27 ଯାକେ। କିନ୍ତୁ 23 ମସିହା ଆର ବର୍ଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କଣ ହବ? 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ ବହୁଳ।
ହୋଇବ ଜଳ ଗହଳ।
ଶଙ୍କରେ ଗୋପତମାଳିନୀ ଶୁଣ ବୀର ତାର ବାଳ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ ହବ? ମହାପୁରୁଷ କହୁଛନ୍ତି 23-24ରେ ନା ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ।
ଗୌରାର ମୋର ଧ୍ୟାନ ପୀଠ ଠାରେ।
ମୋର ପିତାନ ଗଳିଆ ଭକତ ଦେଖିବ ତୋ ନୟନରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଶ୍ଚିମ ପଟ, ଓଡ଼ିଶାର ପଶ୍ଚିମ ପଟ ସମ୍ବଲପୁର ଅଞ୍ଚଳ ରହିଲା ହୀରାକୁଦ ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ଉପରେ ହୀରାକୁଦ ବନ୍ଧ ତିଆରି ହେଇଥିଲା। 1947ରେ ଆରମ୍ଭ ହେଇ 1958ରେ କାର୍ଯ୍ୟକ୍ଷମ ହେଇଥିଲା ହୀରାକୁଦ ବନ୍ଧ। ସେ ହୀରାକୁଦ ବନ୍ଧ ଭାଙ୍ଗିବ, ଯାହାକୁ ଅର୍ଚିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହିଲେ 26 ଠାବରେ ହୀରାକୁଦ ଉଛୁଳିବ, ହୀରାକୁଦ
ଉଛୁଳିବ।
ଓଡ଼ିଶା ଅର୍ଥେ ଭାଗ ଜଳାର୍ଣ୍ଣବ ହେବ।
ବାବୁ ଜଳାର୍ଣ୍ଣବ ହେବ।
ହୀରାକୁଦ ବନ୍ଧ ଭାଙ୍ଗିବ, ହୀରା ପାରା କହିଲେ ପାରାଦୀପ ପୂରବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ
ବହୁଳ 22 ପାବଛେ ମୀନ।
ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
22 ପାବଛରେ ମୀନ ଭଳି ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଅତି ନିକଟ ଭବିଷ୍ୟତରେ ଘଟଣା ଘଟିବାକୁ ଯାଉଛି। ହୀରା ପାରା ଦୁଇଟି ଏକାଠି ହେବେ। ତେଣୁ ଏଭଳି ବିଷମ ପରିସ୍ଥିତିରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ କଣ ହବ ନା ଏ ଓଡ଼ିଶା ଅର୍ଥେ ଭାଗ ଜଳାର୍ଣ୍ଣବ ହେବ, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆଉ ସେତେବେଳେ ମହାପୁରୁଷ ପୁଣି ପ୍ରମାଣ ଦେଲେ, କହିଲେ କଣ ହେବ ଏହା ପରେ ପରେ ନା ଭାରତ ଉପରେ ଚାଇନା ଆକ୍ରମଣ କରିବ, ଯୁଦ୍ଧ। ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ହୋଇ ପ୍ରମାଣ।
ଓଡ଼ିଶା ହୋଇ ପ୍ରମାଣ।
ସବୁ ଉନ୍ନତି ହୋଇବ ଟିକେ ଟିକେ ରାମ ଶୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଗକୁ ଟିକେ କହିଦେଇ ଯାଉଛୁ କଣ କଣ ଘଟଣା ଘଟିବ। ମହାପୁରୁଷ କହିଲେ କଳି ଯୁଗରେ ମହାଭାରତର ଓଡ଼ିଶା ଭୂଇଁ ପ୍ରମାଣ। 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ କୁରୁ ପାଣ୍ଡବ ମାନଙ୍କ ଭିତରେ କୁରୁକ୍ଷେତ୍ର ଯୋଉ ହେଇଥିଲା ସରି ନାହିଁ, ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି। ସେ ଗୋଟିଏ ଓଳି ମହାଭାରତ ଯୁଦ୍ଧଟି ଚାଇନା ଭାରତ ବା ମହାପୁରୁଷ ଲେଖିଛନ୍ତି ମାଳିକାରେ ହୋଇବ ମହା ସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ପୃଥିବୀ ହୋଇଯିବ ନାର ଖାର ସୁଜନେ,
ପୃଥିବୀ ହୋଇଯିବ ନାର ଖାର ସୁଜନେ।
ତେଣୁ ହୋଇବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ। ମହାସମର କଲେ ଯୁଦ୍ଧ ଦେଶ ଦେଶ ଭିତରେ। ଆଜି ଦେଖନ୍ତୁ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ, ସେପଟେ ମଧ୍ୟ ଚାଇନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଏବଂ ଏଇଭଳି ଯୁଦ୍ଧ ଦେଶ ଦେଶ ଭିତରେ ଲାଗିବ। କିନ୍ତୁ ଭାରତ ଆମେ କାହିଁକି ଡରିବା ନା ଭାରତ ଉପରେ ଯଦି ଆକ୍ରମଣ କରିବ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଚୌହାନ ଥିବ ସେ ଦେଶେ ଯେ ଚରଣ ଚୁତିଆ ଭୂରି ଶ୍ରବାସେତ ଜନମ ସ୍ୱର ଦେଶେ ଯେ। ଚାଇନା ଭାରତ ଉପରେ ଆକ୍ରମଣ କରିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯଦି ଏତେ ବିପଦ ଆପଦ ଅଛି, ଉଦ୍ଧାର ପାଇବାର ବାଟ ମହାପୁରୁଷ ଲେଖିଛନ୍ତି, ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବ ହେଇଛି। ପ୍ରଭୁ ସେଇ ସମୟରେ ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ କଣ କରିବେ ନା କୁଶ ଚିହ୍ନି ମନ୍ତ୍ର ଦେବେ, ଗୁରୁ ରୂପେ ଜାଣ
ବାବୁ, ଗୁରୁ ରୂପେ ଜାଣ,
ସ୍ନାୟୁ ଦେଖି ପ୍ରମାଣକୁ କରିବୁ ତୁ ଟାଣ
ବାବୁ, କରିବୁ ଟାଣ।
ଉଦ୍ଧାର ପାଇବା ଏ ଆପଦ ବିପଦ ସଙ୍କଟରୁ ତ୍ରାହି ତ୍ରାହି ଭକ୍ତ ଡାକ ଦେଇଥିବେ। ଯୁଦ୍ଧର ଘନଘଟା, ପ୍ରକୃତିର ଭୟାବହ ପ୍ରକୋପ ଆଦରୁ ଆମେ କେହି ରକ୍ଷା ପାଇପାରିବା ନାହିଁ। 27 ମସିହା ଯାଏ ଗୋଟେ ଗୋଟେ ମସିହା କଥା ଯଦି ଆଲୋଚନା କରିଥାନ୍ତୁ, 22, 23, 24, 25, 26, 27 ମସିହା ଯାଏ ମହାପୁରୁଷ କହୁଛନ୍ତି 28 ଠାରୁ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି, ଊନବିଂଶ ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ଏ ଭାରତ ବିଶ୍ୱ ଦରବାର ଥରେ ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର ରୂପରେ ସାରା ବିଶ୍ୱକୁ ଆଲୋକିତ କରିବ। କାହିଁକି ନା ଭାରତରେ ପ୍ରଭୁ ଜନ୍ମ ହେଇଛନ୍ତି। ଯଦି ଭାରତ ଭିତରେ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶା ଭିତରେ ଯାଜପୁର ଜିଲ୍ଲାରେ ଜନ୍ମ ହେଇଛନ୍ତି, ଯାଜପୁର ଜିଲ୍ଲାରେ ବଗାର ଗ୍ରାମରେ ଜନ୍ମ ହେଇଛନ୍ତି, ଯୋଉଠି ଜରିଆ ନଦୀ କଳକଳ ହେଇ ବହି ଯାଇଛନ୍ତି। ତେଣୁ ଏଭଳି ଭାବରେ ମହାପୁରୁଷ ପ୍ରମାଣ ଦେଇଛନ୍ତି। ଆଉ ସେତେବେଳେ ଉଦ୍ଧାର ପାଇବାର ବାଟ ମହାପୁରୁଷ କହିଲେ, ନିଜ ନାମେ ମନ୍ତ୍ର ଦେବେ ନିଜେ ଗୁରୁ ହୋଇ ବାବୁ,
ନିଜେ ଗୁରୁ ହୋଇ।
ଯୁଗ ଶେଷେ ଆସନ୍ତି ସେ ଗୁରୁ ରୂପ ହୋଇ ବାବୁ,
ଗୁରୁ ରୂପ ହୋଇ।
ସମସ୍ତଙ୍କ ପାଇଁ ଗୋଟିଏ ମନ୍ତ୍ର ନୁହେଁ, କୋଷ ଦେଖି ମନ୍ତ୍ର ପ୍ରଭୁ ଦେଇଛନ୍ତି। ମହାପୁରୁଷ କହୁଛନ୍ତି ତାଙ୍କର ଶରଣାଗତ ହବା। ଆଉ ଅଷ୍ଟ ଅଙ୍ଗ ଲଗାଇ ତୋ ପ୍ରମାଣ କରିବୁ ବାବୁ,
ପ୍ରମାଣ କରିବୁ।
ସହଜ ସୂତ୍ରରେ ରାମ କଳିକି ତରିବୁ ବାବୁ,
କଳିକି ତରିବୁ।
ମହାବିବେକ ଗ୍ରନ୍ଥ ଷଷ୍ଠ ଖଣ୍ଡରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯଦି ଏତିକି ସବୁ ସଙ୍କଟ ଆପଦ ବିପଦ ଏ 22ରୁ 27 ମସିହା ଯାଏ ଅଛି, ତାହେଲେ ଉଦ୍ଧାର ପାଇବାର ବାଟ କଣ ନା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେଇ। ଝାଡ଼ ବାଡ଼ କହିଲେ କଣ ନା ସେଇ ସଦଗୁରୁଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କର ଶରଣାପନ୍ନ ହେବା। କିଭଳି ନା କହୁଅଛି ରାମ ତୋତେ ଗୁପତ ବାରତା ବାବୁ,
ଗୁପତ ବାରତା।
କଳି ଅନ୍ତ ପୁଣି କୋଷ ଦେହେ ଗୀତା ଗୀତା ବାବୁ, ଦେହେ
ଗୀତା ଗୀତା।
ଏଭଳି ସବୁ ମହାପୁରୁଷ ମାନେ ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ କହିଦେଇଯାଇଛନ୍ତି। ଆମକୁ ସତର୍କ କରି ସଚେତନ କରି ଭୟଭୀତ ପାଇଁ ନୁହେଁ, ମାଳିକା ଭୟ ଦେଖାଇବା ପାଇଁ ନୁହେଁ, ସତର୍କ ସଚେତନ କରିବା ପାଇଁ ସମାଜକୁ। ତେଣୁ ଆଜି ଆମେ ଆଲୋଚନା ଗୋଟିଏ ବିଷୟ କଲେ, ଭଗବାନ କାହିଁକି ଅବତାର ନିଅନ୍ତି ନା ଧର୍ମ ସ୍ଥାପନ, ଅଧର୍ମର ବିନାଶ, ଦୁଷ୍ଟ ଦଳନ, ସନ୍ଥ ପାଳନ, ପାପର ବିନାଶ ପାଇଁ। ଯଦି ଯୁଗେ ଯୁଗେ ପ୍ରଭୁ ଆସିଛନ୍ତି, ସତ୍ୟ ତ୍ରେତୟା ଦ୍ୱାପର କଳି ଅନେକ ଅବତାର ପ୍ରଭୁ ହେଇଛନ୍ତି ଚାରି ଯୁଗରେ, ଗୋଟିଏ ଅବତାର ପ୍ରଭୁଙ୍କର କଳି ଯୁଗରେ, ତା ହଉଛି କଳ୍କୀ ଅବତାର। ଯଦି ଏ କଳ୍କୀ ଅବତାର ପ୍ରଭୁ ହେବେ, ମହାପୁରୁଷ କହୁଛନ୍ତି କେତେବେଳେ ହେବେ? କଳି ଯୁଗ ଶେଷ ସମୟରେ ହେବେ। ଏ କଳି ଯୁଗର ବାରଣ ବେଳ କଲେ ଶେଷ ବେଳା, ଆଉ ଶେଷ ବେଳେ ହେବେ କୋଉ ଜାଗାରେ ହେବେ? ମହାପୁରୁଷଙ୍କ ତାଙ୍କର ମଧ୍ୟ ମହାପୁରୁଷ ମାନଙ୍କର ମାଳିକା ପ୍ରମାଣ ଠାକୁରଙ୍କ ସମ୍ବନ୍ଧରେ ଆମେ ଦେଲେ। କେଉଁ ବର୍ଣ୍ଣରେ ଆସିବେ, କେଉଁ ସ୍ଥାନରେ ଆସିବେ, କେଉଁ ନାମରେ ଆସିବେ, କେଉଁ ନାମର ପ୍ରଚାର କରିବେ ଏବଂ କେଉଁ କ୍ଷେତ୍ରରେ ଆସିବେ, ଏଇ ସବୁର ଆମେ ଆଜି ମାଳିକାର ପ୍ରମାଣ ଆପଣଙ୍କ ନିକଟରେ ରଖିଲୁ। କିନ୍ତୁ ମହାପୁରୁଷ ଆହୁରି ମଧ୍ୟ କହୁଛନ୍ତି, କହିଲେ ବାବୁରେ, ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ
ଗୌରାଲ, ଭଜ ହରେ କୃଷ୍ଣ ନାମ।
ହରିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାପ ସଂସାର ଉଦ୍ଧାର ପାଇବାକୁ ହେଲେ ମହାପୁରୁଷ ବାଟ ବତେଇଛନ୍ତି, ସେ ପ୍ରଭୁଙ୍କର ଶରଣାଗତ ହୁଅ, ପ୍ରଭୁଙ୍କ ନାମ ନଉଥା, ସେ ପ୍ରଭୁଙ୍କୁ ଧରିଥା, ସେ ଗୁରୁସ୍ୱାମୀକି ଧରିଥା, ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଭଳି ଅନେକ ସତର୍କ ବାଣୀ ଆମକୁ ଦେଇଛନ୍ତି। କାରଣ ଆଗାମୀ ଯଦି ପ୍ରଶ୍ନ ଯୋଉଠି ଅଛି ଉତ୍ତର ମଧ୍ୟ ସେଇ, ଯୋଉଠି ସମସ୍ୟା ଅଛି ତାର ସମାଧାନ ମଧ୍ୟ ସେଇ, ଯୋଉଠି କିଛି ଆପଦ ବିପଦ ଅଛି ସେଥିରୁ ଉଦ୍ଧାର ପାଇବାର ବାଟ ମଧ୍ୟ ମହାପୁରୁଷ ମାନେ ମାଳିକା ଶାସ୍ତ୍ରରେ କହିଛନ୍ତି। ଏତେ ଗୁଡ଼ିଏ କଥା ଆମେ ଆଲୋଚନା କଲେ, ଆହୁରି ଅନେକ କଥା ମାଳିକା ଶାସ୍ତ୍ର ରହିଛି। ଯଦି ପ୍ରଭୁଙ୍କର କରୁଣା ହୁଏ, କୃପା ହୁଏ, ବିଧିବଦ୍ଧ ଭାବରେ ଆପଣଙ୍କୁ ଆମେ ଅନେକ ସବୁ କଥା ପ୍ରଭୁଙ୍କ ଉପରେ, ପ୍ରଭୁ କେଶବ ସୁନ୍ଦରଙ୍କର ଶାସ୍ତ୍ର ପ୍ରମାଣ, ମାଳିକା ପ୍ରମାଣ କଣ ରହିଛି ସେ ବିଷୟରେ ଆଲୋଚନା କରି ଆପଣଙ୍କ ନିକଟରେ କହିବୁ। ଆଜି ତ ସମୟ ବହୁତ କମ ସମୟ ମଧ୍ୟ ଦେଇଛନ୍ତି, ମୁଁ କହିଦେଲି, ମୋତେ ଟିକେ ଅଧିକା ସମୟ ଦେବେ, ଯାହାକି ଗୋଟେ ଗୋଟେ କରି ବିସ୍ତାରିତ ଭାବରେ ମୁଁ ଆଲୋଚନା କରିପାରିବି ମାଳିକାର ପ୍ରମାଣ ଦେଇ। ତେଣୁ ଯାହା ହଉ ଯେତିକି ସମୟ ମିଳିଛି ଅନୁଷ୍ଠାନ ନିକଟରେ ମନ୍ଦିର ପରିଚାଳନା ବା ଆଶ୍ରମ ପରିଚାଳନା କମିଟି ନିକଟରେ, ଏ ଧାମର ପରିଚାଳନା କମିଟି ନିକଟରେ, କର୍ମକର୍ତ୍ତାମାନଙ୍କ ନିକଟରେ ମୁଁ ଚିରଋଣୀ, ଚିରକୃତଜ୍ଞ। ଆପଣମାନେ ଅନେକ ସମୟ ଧରି ଏଠାରେ ବସି ଶୁଣିଛନ୍ତି। ଗୋଟିଏ କଥା ମୁଁ କହିକି ହିଁ ମୁଁ ସତ୍ସଙ୍ଗ ସାରିବି। ମୁଁ ଯାଇଥିଲି ବ୍ରହ୍ମପୁର ସାଇଟି, ପ୍ରବଚନ ଯେତେବେଳେ 7ଟା ବେଳେ ଆରମ୍ଭ କଲି, ମୁଁ ଦେଖିଲି ପ୍ରାୟ 2000 3000 ଖଣ୍ଡେ ବସିକି ଶୁଣୁଛନ୍ତି। ଯେମିତି ଘଣ୍ଟେ 2 ଘଣ୍ଟା ବିତିଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉଠିକି ସବୁ ପଳେଇଗଲେ। ସଭା ଶେଷରେ ଦେଖିଲି ଜଣେ ବସିଛି। ମୁଁ କହୁଛି, ମୁଁ କହିଲି କାଳେ ଇଏ ଉଠିକି ପଳେଇଯିବ, ଶୁଣିବି କାହାକୁ, ଚେୟାର ଟେବୁଲକୁ ନା ପାଲୁକୁ? ଏଇ ଭୟରେ ଲୋକ ଲଜ୍ଜା ଆଉରୁ ମୁଁ ପ୍ରବଚନ ବନ୍ଦ କରିଦେଇ ସେ ଭାଇକି ଡାକିଲି। କହିଲି, ଭାଇ ଟିକେ ଶୁଣିବ ନା? କାହିଁ ଡାକିଲ? କହିଲେ, ଆଚ୍ଛା, 7ଟା ବେଳେ 2000 ଖଣ୍ଡେ ବସିକି ଶୁଣୁଥିଲେ, 9ଟା ବେଳକୁ ସବୁ ପଳେଇଗଲେଣି, 2 ଘଣ୍ଟା ଭିତରେ ସବୁ ପଳେଇଗଲେ, ତମେ ଏକୁଟିଆ ବସିଛ। ଆଚ୍ଛା ଭାଇ, ଯାହା ମୋ ପ୍ରବଚନ ତମକୁ ଭଲ ଲାଗିଲା, ସେଇଥିପାଇଁ ମୁଁ କୋଟି ଦଣ୍ଡବତ, କୋଟି ଧନ୍ୟବାଦ ତୁମକୁ ଦଉଛି। ଶେଷ ପର୍ଯ୍ୟନ୍ତ ବସିକି ତମ ପ୍ରବଚନ ଶୁଣିକି ମୋ ମାନ ସମ୍ମାନ ଟିକେ ରଖିଦେଲ। ସେ ଭାଇ ଜଣକ ମତେ ପାଖକୁ ଆସିଗଲା, କହିଲେ, ତମକୁ ଏଠି ଡାକିଛି କିଏ? ମୁଁ କହିଲି, କାହିଁ ଏମିତି କଣ କହୁଛ? ନା, ତମ ଟିକେ ସାଧାରଣ ଜ୍ଞାନ ନାହିଁ। କହିଲେ, ଏମିତି କଣ କହୁଛ? କାହିଁ ଦେଖ, ତମେ ଯୋଉ, ମୁଁ କାହିଁକି ଏମିତି କହୁଛି ନା, ତମେ ଯୋଉ ପ୍ରବଚନ 2 ଘଣ୍ଟା କାଳ ଦେଲ, ଇଏ ଯାହା ଯାହା କହିଲ, ଏଠି କାହାକୁ 2000 ଖଣ୍ଡେ ବସିକି ଶୁଣୁଥିଲେ, କାହାକୁ ଭଲ ଲାଗିଲାନି। ସେଇଥିପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଉଠିକି ପଳେଇ ଯାଇଛନ୍ତି। ମୁଁ ଏଠି ଏକୁଟିଆ ବସିଛି, ମତେ ତମ ପ୍ରବଚନ ଭଲ ଲାଗୁଛି ଭାବୁଛ? ନା ନା। ଆଉ ବସିଛ କାହିଁକି? ନା, ମୁଁ ଏଇଥିପାଇଁ ବସିଛି, ଯେଉଁମାନେ ପ୍ରବଚନ ବସିକି ଶୁଣୁଥିଲେ ପ୍ରଥମରୁ, ଇଏ ଗୋଟେ ପରେ ଗୋଟେ ଉଠିକି ପଳେଇ ଯାଇଛନ୍ତି, ସେମାନେ ଖାଲି ହାତରେ ଆସିଥିଲେ, କାଣି କଉଡ଼ି ଟିକେ ଏଠିକି ଆଣିନଥିଲେ। ତମ ପ୍ରବଚନ ଭଲ ଲାଗିଲାନି, ଖାଲି ହାତରେ ଘରକୁ ପଳେଇଗଲେ। କିନ୍ତୁ ମୁଁ ଏଠି ତମ ପ୍ରବଚନ ମତେ ଭଲ ଲାଗୁନଥିଲେ ମଧ୍ୟ ମୁଁ ଜବରଦସ୍ତିଆ ବସି। କାହିଁକି ନା ମୁଁ ଏଠିକି ଖାଲି ହାତରେ ଆସିନି। ଆଉ କଣ ନେଇକି ଆସିଛ କି? ନା, ତମେ ଯୋଉ ପେଣ୍ଡାଲ ଉପରେ ବସ, ସେ ପେଣ୍ଡାଲ ଉପରେ ଯୋଉ ବେଡସିଟ୍ ପଡିଛି ସେଇଟା ମୋର। କେତେବେଳେ ତମେ ତମ ପ୍ରବଚନ ସାରିବ, ମୋ ବେଡସିଟ୍ ନେଇକି ମୁଁ ଘରକୁ ଯିବି, ତାରି ଅପେକ୍ଷାରେ ବସି, ତମ ପ୍ରବଚନ ଶୁଣିବା ଅପେକ୍ଷାରେ ନୁହଁ। ୟାନି ଗୁଣିମଣ୍ଡଳ ସୁଧିୟାନି ପ୍ରଭୁଙ୍କର ଧାରା ନେଇଥିବା ସମସ୍ତ ମା, ସମସ୍ତ ଭାଇମାନେ, ମୋର ଗୁରୁ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ନିବେଦନ, ଏଭଳି ବେଡସିଟ୍ ଉଠାବାଲା ଭଳିଆ ସେମିତି କେହି ବସିନାହାନ୍ତି ତ? ଯଦି ବସିନାହାନ୍ତି ତାହେଲେ ଭଲ। ସେ ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁ। ତାଙ୍କ ପ୍ରଭୁଙ୍କର କୃପା କରୁଣା ଫଳରେ ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ବିତୁ, ସମସ୍ତେ ନିରୋଗୀ ଜୀବନଯାପନ କରନ୍ତୁ, ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ, ଏ ସଂସାର କରୋନା ବ୍ୟାଧି ଦୂରୀଭୂତ ହେଇଯାଉ। ଏତିକି ପ୍ରଭୁ କେଶବ ସୁନ୍ଦରଙ୍କ ନିକଟରେ ଆମର ପ୍ରାର୍ଥନା। ତ ଆସନ୍ତୁ ପ୍ରଭୁଙ୍କର ଜୟଗାନ କରି, କୀର୍ତ୍ତନ ନାମ ସଂକୀର୍ତ୍ତନ କରି ଆଜିର ସତ୍ସଙ୍ଗ ସାରିବା। ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି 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 ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ। ତାଳି ତାଳି ହୁଳହୁଳି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ।
ଜୟ ଶ୍ରୀ ଚରମନାଥ କେଶବ ସୁନ୍ଦର की ଜୟ, ଶ୍ରୀ ଚରମନାଥ ଗୁରୁ ସ୍ୱାମୀ की ଜୟ, ଜଗନ୍ନାଥ ସ୍ୱାମୀ की ମହାପୁରୁଷ ଅଚ୍ୟୁତାନନ୍ଦ जी की ଜୟ, ମହାପୁରୁଷ ଅଚ୍ୟୁତାନନ୍ଦ जी की ମହାପୁରୁଷ ହରିଦାସ जी की परम ପୂଜ୍ୟ ସଦ୍ଗୁରୁ ଭଗବାନ की बोलिए ଗାୟତ୍ରୀ ମାତା की। ସଂସାର କଲ୍ୟାଣ ହେଉ ବୋଲନ୍ତେ କବା। ଏ କ୍ଷେତ୍ରର ଉତ୍ତରତର ଉନ୍ନତି ହେଉ ବୋଲନ୍ତେ କବା। ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ ବୋଲନ୍ତେ କବା। ପ୍ରଭୁ କେଶବ ସୁନ୍ଦର ଚରମନାଥଙ୍କର ସମସ୍ତଙ୍କ ଉପରେ କୃପା ବୃଷ୍ଟି ରହୁ, ବୃଷ୍ଟି ବର୍ଷୁ ବୋଲନ୍ତେ କବା। ସମସ୍ତଙ୍କୁ ନିବେଦନ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଜୀବନରେ ଯଦି କିଛି ଧନ ରୋଜଗାର ଆମେ କରିଛେ, ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ଖର୍ଚ୍ଚ କରେ ସେ ପାପ କିଣେ। ନିଜ ରୋଜଗାର ଏକ ଅଂଶ ଧର୍ମ କାର୍ଯ୍ୟରେ ଆମେ ବିନିଯୋଗ କରିବା। ତେଣୁ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ହାତ ଯୋଡ଼ି ନିବେଦନ, ନିଜ ରୋଜଗାର ନିଜ ଆୟର ଏକ ଅଂଶ ଏ କ୍ଷେତ୍ର ପାଇଁ ବା ଏ ଧର୍ମ ପାଇଁ ଆପଣ କେତେ ବିନିଯୋଗ କରନ୍ତୁ, ଦାନ କରନ୍ତୁ। ଆଉ ଦାନର ପୁଣ୍ୟ ଯାହା ଅନ୍ୟ କେଉଁଥିରେ ସେ ପୁଣ୍ୟ ମିଳେ ନାହିଁ। ଦାନ କଲେ ଯେଉଁ ପୁଣ୍ୟ ମିଳେ ଆଉ କେଉଁଥିରେ ସେ ପୁଣ୍ୟ ମିଳିବ ନାହିଁ। ତେଣୁ ଧନ ଅର୍ଜନେ ଧର୍ମ କରିବା, ଆଉ ସେଇ ଧର୍ମ ବଳ ଦ୍ୱାରା ନରହରି ଭଗବାନ କେଶବ ସୁନ୍ଦରକୁ ଆମେ ପାଇପାରିବା। ବୋଲ ଆନନ୍ଦ କବାର। ତ୍ରୁଟି ବିଚ୍ୟୁତି ଥିଲେ ଦୁଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିନେଉଛୁ, କ୍ଷମା ଆପଣ କରିଦେବେ। କଥା ପ୍ରସଙ୍ଗରେ ଯଦି କିଛି କଥା ଆପଣଙ୍କୁ କଷ୍ଟ ଦେଇଥାଏ, ଭଲ ଲାଗିନଥାଏ, ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛୁ, କ୍ଷମା କରିଦେବେ। ଯଦି କିଛି ଭଲ ଲାଗିଥାଏ ତାହେଲେ ସେ ପ୍ରଶଂସା ମୁଁ କରିବେ ନାହିଁ, ସେ ପ୍ରଶଂସାର ପାତ୍ର ମୋ ପ୍ରଭୁ ଗୁରୁସ୍ୱାମୀ କେଶବ ସୁନ୍ଦର ପ୍ରଭୁଙ୍କର ପାଦ ତଳେ ସେ ପ୍ରଶଂସାକୁ ଅଜାଡ଼ି ଦେବେ। ଏତିକି ମୋର ନିବେଦନ ଏବଂ ସମସ୍ତଙ୍କୁ ନିବେଦନ, କେହି ଉଠିବେ ନାହିଁ। ୟା ପରେ ପରେ ମୋର ଯୋଉ ଭାଇ ଅଛନ୍ତି ପଙ୍କଜ ଜାଲ, ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର କ୍ଷେତ୍ର କ୍ଷେତ୍ରରେ ଯାହାଙ୍କର ସଙ୍ଗୀତର ତାନ ସମସ୍ତଙ୍କୁ ମନମୁଗ୍ଧ କରିଦିଏ, ତାଙ୍କର ଭଜନ, ତାଙ୍କର କଣ୍ଠସ୍ୱର ଆପଣ ଶୁଣିବେ, ବସି ରହିଥାନ୍ତୁ। ଯାହା ହଉ, ମୁଁ ବିଶେଷ ଭାବରେ ଆହୁରି ଧନ୍ୟବାଦ ଦେବି ଯେ କି ଆମର ସାଧନା ଟିଭି, ସନ୍ଧାନ ଟିଭିକୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଏସବୁ ଗୁଡ଼ିକୁ ରେକର୍ଡ କରିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ପ୍ରଭୁଙ୍କର ଏହି ବାର୍ତ୍ତା, ପ୍ରଭୁଙ୍କର ଲୀଳା। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଏଇଠାରେ ହିଁ ବିଦାୟ ମାଗୁଛି। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ବୋଲନ୍ଦ କବାର।
ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରଞ୍ଜିତ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି, ଆଶା କରେ ସାଦରେ ଗ୍ରହଣ କରିବା ଏବେ। ଦର୍ଶକ ବନ୍ଧୁ, ଆନନ୍ଦ ବଜାର ଖୋଲା ହୋଇଗଲାଣି। ଆମର ବାପୁଜୀ ଯୁବକ ସଂଘର ସେବାୟତ ଭାଇମାନଙ୍କୁ ଅନୁରୋଧ, ସେମାନେ।